ॐ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓಂ ପରମହଂସାସ୍ୱାଦିତଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀଶା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ଯସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତत्। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମାନ୍ ପରମଭାଗବତାନ୍ ନମାମି। ସ୍ୱୟମ୍ଭୂ ନାରଦः ଶମ୍ଭୁ କୁମାର କପିଳୋ ମନୁ ପ୍ରହ୍ଲାଦୋ ଜନକୋ ଭୀଷ୍ମ ବଳିର୍ବୈୟାସକିର୍ବୟं ଦ୍ୱାଦଶୈତେ ବିଜାନୀମୋ ଧର୍ମଂ ଭାଗବତଂ ହଟା ଗୁହ୍ୟं ବିଶୁଦ୍ଧं ଦୁର୍ବୋଧं यज्ञात्वामृतमश्नुते। वन्दे देव उमापतिं सुरगुरुं वन्दे जगत्कारणं वन्दे पन्नगभूषणं मृगधरं वन्दे पशूनां पतिं वन्दे सूर्यशशाङ्कवह्निनयनं वन्दे मुकुन्दप्रियं वन्दे भक्तजनाश्रयं च वरदं वन्दे शिवं शङ्करम्। श्री उमामहेश्वर भगवान की जय। श्री सीतारामचंद्र भगवान की जय। श्री राम जय राम जय जय राम। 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 भक्तवत्सल भगवान की जय। ଭଗବାନ ସଦାଶିବଙ୍କର ମହତି କୃପା ଅନୁକମ୍ପାରୁ ଆଜି ଆମେ ରୁଦ୍ର ନବରାତ୍ରିର ଚତୁର୍ଥ ଦିବସର କଥାରେ ପ୍ରବେଶ କରିବା। ବିଗତ ପର୍ଯ୍ୟାୟରେ ତୃତୀୟ ଦିବସର କଥାରେ ଆମେ ଭଗବାନ ଶିବଙ୍କର ଜଗଦମ୍ବା ପାର୍ବତୀଙ୍କ ସହିତ ବିବାହ, ତା ସହ କାର୍ତ୍ତିକେୟଙ୍କର ଉତ୍ପତ୍ତି, ତାରକାସୁର ବଧ, ଭଗବାନ ଗଣପତିଙ୍କର ଉତ୍ପତ୍ତି, ତାଙ୍କ ପରେ ଗଣପତିଙ୍କର ବିବାହ, ତ୍ରିପୁରଙ୍କୁ ଭଗବାନ ଶିବ ବଧ କରିବା ଇତ୍ୟାଦି ପ୍ରସଙ୍ଗ ସବୁ ଶ୍ରବଣ କରିଥିଲୁ। ଆଜି ଆମେ ଭଗବାନ ଶିବଙ୍କର ମୟଦାନବଙ୍କୁ ଯେଉଁ ବର ପ୍ରଦାନ କରିଥିଲେ, ସେଇଠୁ ପାଖରୁ କଥା ପ୍ରାରମ୍ଭ କରିବୁ। ସନତ କୁମାର କହୁଛନ୍ତି ବ୍ୟାସଦେବଙ୍କୁ ଯେ ଭଗବାନ ଶିବଙ୍କୁ ମୟଦାନବ ସ୍ତୁତି କରିବାକୁ ଲାଗିଲେ। ଏଇ ମୟଦାନବଙ୍କ କଥା କାଲି ଆମେ ଶୁଣିଥିଲୁ। ଯେମିତି ଦେବତାମାନଙ୍କର ଶିଳ୍ପୀ ହେଉଛନ୍ତି ବିଶ୍ୱକର୍ମା, ସେ ସବୁକିଛି ନିର୍ମାଣ କରିପାରିବେ, ଦୈତ୍ୟମାନଙ୍କର ସେଇଭଳି ଶିଳ୍ପୀ ହେଉଛନ୍ତି ମୟଦାନବ। ଆଉ ତାଙ୍କୁ ଦେବତା ଦୈତ୍ୟ ଉଭୟ ସମ୍ମାନ କରନ୍ତି। ବହୁତ ସୁନ୍ଦର ଦୈତ୍ୟ ସିଏ, ବହୁତ ଭଲ ଦୈତ୍ୟ ସିଏ। ପାଣ୍ଡବମାନେ ରହିବା ବେଳେ ଯେଉଁ ଇନ୍ଦ୍ରପ୍ରସ୍ଥ ନିର୍ମାଣ ହୋଇଥିଲା, ସେଇ ମୟଦାନବ ତାକୁ ନିର୍ମାଣ କରିଥିଲେ। ତାଙ୍କର ଏତେ ଅଦ୍ଭୁତ କଳାକୃତି ଯେ ଜଳରେ ସ୍ଥଳର ଭ୍ରମ, ସ୍ଥଳରେ ଜଳର ଭ୍ରମ ହେଉଥିଲା। ତେଣୁ ସେ ମୟଦାନବ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ। ଶିବ ତାଙ୍କୁ କହିଲେ ଯେ ତୁମେ ବରଦାନ ମାଗ। ମୟଦାନବ କହିଲେ, ହେ ଦେବାଦିଦେବ ମହାଦେବ, ଯଦି ଆପଣ ମୋ ଉପରେ ପ୍ରସନ୍ନ, ତାହେଲେ ଆପଣଙ୍କର ଶାଶ୍ୱତୀ ଭକ୍ତି ମୋତେ ପ୍ରଦାନ କରନ୍ତୁ। ପ୍ରକୃତ ଭକ୍ତ ଭଗବାନଙ୍କ ଚରଣରେ ଭକ୍ତି ଛଡ଼ା କୌଣସି ସାଂସାରିକ ଦ୍ରବ୍ୟର କାମନା ଭଗବାନଙ୍କ ପାଖରୁ ରଖିନି। କାରଣ ସାଂସାରିକ ଦ୍ରବ୍ୟ ତ ପ୍ରାରବ୍ଧ ଅନୁସାରେ ଯାହା ମିଳିବା କଥା ମିଳିବ, ଚାହିଁଲେ ବି ମିଳିବ, ନ ଚାହିଁଲେ ବି ମିଳିବ। ଯାହା ନିର୍ଦ୍ଦିଷ୍ଟ ସେ ନିଶ୍ଚୟ ପ୍ରାପ୍ତ ହେବ। କିନ୍ତୁ ଭଗବାନଙ୍କୁ ଯେତେବେଳେ କୃପା ପ୍ରାପ୍ତି ହେବାର ସୌଭାଗ୍ୟ ପ୍ରାପ୍ତି ହେଉଛି, ଗୋଟେ ହିଁ କାମନା ରହିବା ଉଚିତ ଯେ ଆପଣଙ୍କ ଚରଣରେ ମୋର ଶାଶ୍ୱତୀ ଭକ୍ତି ପ୍ରଦାନ କରନ୍ତୁ। ଶାଶ୍ୱତ ଭକ୍ତି ମାନେ କ'ଣ? ନିରନ୍ତର ଭକ୍ତି। ତାମାନେ ଏମିତି ନୁହେଁ କି ଆଜି ରହିଲା, 2 ବର୍ଷ ରହିଲା, 5 ବର୍ଷ ରହିଲା, ପୁଣି ବୁଦ୍ଧିଭ୍ରଷ୍ଟ ହେଇଯିବ, ପୁଣି କୁପଥଗାମୀ ହେଇଯିବ। ସେଟା ଶାଶ୍ୱତ ଭକ୍ତି ନୁହେଁ। ଶାଶ୍ୱତ ମାନେ ଯେଉଁଟା ଚିରନ୍ତନ ରହିବ, ସବୁଦିନ ପାଇଁ ରହିବ, ସେଇଟା ହେଲା ଶାଶ୍ୱତ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କଲେ, ମୋତେ ଶାଶ୍ୱତ ଭକ୍ତି ଦିଅନ୍ତୁ, ମୋ ଭିତରେ କେବେ ଅସୁର ଭାବ ନ ରହୁ। ମୟଦାନବ ମାଗିଲେ, ମୁଁ ଆପଣଙ୍କ ଭଜନରେ ଦିନ ରାତି ନିମଗ୍ନ ରୁହେ, ମୋର ଆଉ କୌଣସି କାର୍ଯ୍ୟ ହିଁ ଦରକାର ନାହିଁ। ଇଏ ବି ଭକ୍ତର ଗୋଟେ ଚିନ୍ତନ ଯେ ସବୁବେଳେ ଯଦି ଭଗବାନ ନାମର ଚିନ୍ତନ, ଭଗବତ ରୂପ ଗୁଣ ଲୀଳାର ଚିନ୍ତନ ରହିବ, ତାହେଲେ ମନ ବି ଏପଟେ ସେପଟେ ବ୍ୟତିବ୍ରସ୍ତ ହେବନି। ତେଣୁ ଆପଣଙ୍କ ଭଜନରେ ହିଁ ମୋର ମନ ଲାଗିକି ରହୁ। ସେଠୁ ଭଗବାନ ରୁଦ୍ର ବହୁତ ପ୍ରସନ୍ନ ହେଲେ। ସେ ମୟଦାନବଙ୍କୁ ବରଦାନ ଦେଲେ, ତୁମେ ଯେଉଁ ମାଗିଲ ମୋତେ ବରଦାନ, ତୁମକୁ ନିଶ୍ଚୟ ପ୍ରାପ୍ତି ହେବ। ସ୍ୱର୍ଗ ଲୋକରୁ ମଧ୍ୟ ମନୋହର ବିତଳ ଲୋକକୁ ଯାଅ, ତୁମ ପରିବାରମାନଙ୍କ ସହିତ ରୁହ, ପରିବାରଜନଙ୍କ ସହିତ ରୁହ। ସାତଟା ପାତାଳ ଅଛି, ତଳାତଳ, ରସାତଳ, ସୁତଳ, ବିତଳ ଆଦି ଯେଉଁ ସାତ ସପ୍ତ ପାତାଳ, ତା ଭିତରୁ ବିତଳ ଲୋକରେ ଯାଇକି ମୟଦାନବ ରହିଲେ, ତାଙ୍କ ସ୍ଥାନ ସେଠି। ସେ ବିତଳ ଲୋକରେ ଯାଇକି ଭଗବାନଙ୍କର ଭଜନ କଲେ, ଭଗବାନ ରୁଦ୍ରଙ୍କର ଚିନ୍ତନ କଲେ, ନାମ ସ୍ମରଣ କଲେ। ତାପରେ ଜଳନ୍ଧରଙ୍କର ପ୍ରସଙ୍ଗ ଆସୁଛି ଶିବ ମହାପୁରାଣରେ। ଭଗବାନ ବେଦବ୍ୟାସ କହୁଛନ୍ତି, ପୂର୍ବ କାଳରେ ମୁଁ ଶୁଣିଥିଲି ଯେ ଭଗବାନ ଶିବ ଜଳନ୍ଧର ନାମକ ବହୁତ ବଡ଼ ଦୈତ୍ୟକୁ ବଦ୍ଧ କରିଥିଲେ। ସେଇ ଚରିତ୍ରକୁ ଆପଣ କୃପା କରିକି ମୋତେ ଶୁଣାନ୍ତୁ। ଏମିତି ପଚାରିବାରୁ ସନତ କୁମାର ପ୍ରାରମ୍ଭ କଲେ। ଥରେ ବୃହସ୍ପତି ତଥା ଇନ୍ଦ୍ର ଶଙ୍କରଙ୍କ ଦର୍ଶନ କରିବା ପାଇଁ କୈଳାସକୁ ଯାଇଥିଲେ। ଦେବତାମାନଙ୍କର ଗୁରୁ ବୃହସ୍ପତି ଆଉ ଦେବତାମାନଙ୍କର ରାଜା ଦେବରାଜ ଇନ୍ଦ୍ର। ଭଗବାନ ଶଙ୍କର ତାଙ୍କ ଜ୍ଞାନର ପରୀକ୍ଷା ନେବା ପାଇଁ ଚାହିଁଲେ। ଏମାନେ ମୋ ପାଖକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏକ ଭୟଙ୍କର ପୁରୁଷ ରୂପ ଧାରଣ କରିକି ମାର୍ଗରେ ସେ ରହିଗଲେ। ଇନ୍ଦ୍ର ତାଙ୍କୁ ଜାଣିପାରିଲେନି, ଚିହ୍ନି ପାରିଲେନି ଇନ୍ଦ୍ର। ସିଏ ଗୋଟେ ଅଘୋରୀ ଭଳିଆ ରୂପ ଧାରଣ କରିକି ଶିବ ମାର୍ଗରେ ରହିଗଲେ। ଇନ୍ଦ୍ର ଭାବିଲେ, ଏ ଜଣେ କିଏ ବୃଦ୍ଧ ଭଳିଆ ଦେଖାଯାଉଛନ୍ତି, ଅଘୋର ଭଳିଆ ଦେଖାଯାଉଛନ୍ତି, ଇଏ ଏମିତି ମାର୍ଗରେ କାହିଁକି ଆସିକି ଶୋଇଛନ୍ତି? ସେଠୁ କ୍ରୋଧିତ ହେଇକି ସେ ନିଜର ବଜ୍ରର ପ୍ରହାର କରିବା ପାଇଁ ବି ପ୍ରସ୍ତୁତ ହେଇଗଲେ। ଐରାବତଙ୍କୁ ପଠେଇଲେ ଯେ ଐରାବତ ଯାଅ, ସେ ସାମ୍ନାରେ ଯିଏ ଶୋଇଛି ତାକୁ ତୁମେ ପାଦରେ ଦଳି ଦିଅ, ତାକୁ ନହେଲେ ମାର୍ଗରୁ ଉଠାଅ। ଐରାବତ ଯେତେବେଳେ ଇନ୍ଦ୍ରଙ୍କ ପାଖରୁ ଗଲେ, ସେ ଦେଖିଦେଲେ ଭଗବାନ ସଦାଶିବ। ଐରାବତ ପଶୁ ଯୋନିରେ ଥିଲେ ବି ତାଙ୍କ ନୟନରୁ ଅଶ୍ରୁପାତ ହେବା ଆରମ୍ଭ ହେଇଗଲା। ସେ ସେଇ ରୂପରେ ଦେଖିକି ବି ଭଗବାନଙ୍କୁ ଚିହ୍ନିଗଲେ। ଭକ୍ତର ଇଏ ବି ଗୋଟେ ପରିଚୟ ଯେ ଭଗବାନଙ୍କୁ କୌଣସି ବି ରୂପରେ ଦେଖିଲେ ଭକ୍ତ ଚିହ୍ନି ଯାଇପାରିବ ଯେ ଇଏ ହେଉଛନ୍ତି ମୋର ପ୍ରଭୁ। ସେ ପଶୁ ଯୋନିରେ ଅଛି ହାତୀଟିଏ, ସିଏ ଭଗବାନ ଶିବଙ୍କୁ ଛଦ୍ମବେଶରେ ଦେଖିକି ଚିହ୍ନିଗଲା, ଅଶ୍ରୁପାତ କରିକି ମୁଣ୍ଡ ନୁହେଁକି ପ୍ରଣାମ କଲା ଶିବଙ୍କୁ। ଇନ୍ଦ୍ର କହୁଛନ୍ତି, ଇଏ କାହିଁକି ପଶୁଟା ହେଇକି, ମାନେ ଐରାବତ କାହିଁକି ଯାଇକି ପ୍ରଣାମ କରୁଛି ଏ ଅଘୋରୀକୁ? ସେଇଠୁ ଇନ୍ଦ୍ର ମାନେ କ୍ରୋଧିତ ହେଇକି ତାଙ୍କ ଉପରେ ବଜ୍ର ପ୍ରହାର କରିବା ପାଇଁ ଚେଷ୍ଟା କଲେ, ଯାହାକୁ ମାର୍ଗରୁ ନ ଉଠେଇଲେ ଆମେ କୈଳାସ କେମିତି ଯିବୁ? ବୃହସ୍ପତି ତାଙ୍କୁ ବାରମ୍ବାର ବାରଣ କରୁଛନ୍ତି ଯେ ପ୍ରତ୍ୟେକ ପ୍ରାଣୀଙ୍କ ଭିତରେ ଶିବ ସତ୍ତା ଅଛି, ଭଗବତ ସତ୍ତା ଅଛି। କୌଣସି ପ୍ରାଣୀଙ୍କ ପ୍ରତି ଦୁର୍ଭାବନା ରହିଲେ ଭଗବାନ ଶିବଙ୍କର ହିଁ ପ୍ରତ୍ୟକ୍ଷ ଅପମାନ ହୁଏ, କାରଣ ଶିବ ତତ୍ତ୍ୱ ହେଉଛି ପ୍ରତ୍ୟେକ ପ୍ରାଣୀ ଭିତରେ ବିରାଜିତ, ଆକୁ ଚିହ୍ନିବା ଉଚିତ। ଇନ୍ଦ୍ର କିନ୍ତୁ ମାନିଲେନି। ସେ ତାଙ୍କ ଅହଙ୍କାରରେ ବଶବର୍ତ୍ତୀ ହେଇକି ତାଙ୍କ ଉପରେ ବଜ୍ର ଚଲାଇବା ପାଇଁ ପ୍ରସ୍ତୁତ ହେଇଗଲେ। ସେହି ସମୟରେ ଭଗବାନ ଶିବ ତାଙ୍କ ପ୍ରକୃତ ସ୍ୱରୂପକୁ ପଳେଇ ଆସିଲେ। କହିଲେ, ଦେବରାଜ ପଦରେ ବସିବା ପରେ ବି ତୁମେ ଏତେ ମଦମତ୍ତ ହେଇଛ ଯେ ତୁମକୁ ସାଧାରଣ ନିରୀହ ପ୍ରାଣୀ ଭିତରେ ବି ଭଗବତ ଦର୍ଶନ ହେଉନି। ତୁମେ ଦେଖୁଛ ମୁଁ ଗୋଟେ ବୃଦ୍ଧ ଶରୀର ଧାରଣ କରିକି ଅଛି, ମୋ ଉପରେ ଦୟା କରିବା ବଦଳରେ ତୁମେ ମୋ ଉପରେ ବଜ୍ର ପ୍ରହାର କରିବା ପାଇଁ ପ୍ରସ୍ତୁତ ହେଇଗଲ। ଇଏ ଘୋର ଅପରାଧ। ତାଙ୍କୁ ଦଣ୍ଡ ଦେବା ପାଇଁ ଭଗବାନ ଶିବଙ୍କର ତୃତୀୟ ନେତ୍ରରୁ ଅଗ୍ନି ପ୍ରକଟ ହେଲେ। କାଲି ଆମେ ଶୁଣିଥିଲୁ, ଭଗବାନ ଶିବଙ୍କର ତିନିଟି ନେତ୍ରରେ ତିନିଟି ତତ୍ତ୍ୱ ଅଛି। ଉର୍ଦ୍ଧ୍ୱ ନେତ୍ରଟା ହେଉଛି ଅଗ୍ନି ତତ୍ତ୍ୱ, ଦକ୍ଷିଣ ନେତ୍ରଟା ହେଲା ସୂର୍ଯ୍ୟ ତତ୍ତ୍ୱ, ବାମ ନେତ୍ରଟା ହେଲା ଚନ୍ଦ୍ର ତତ୍ତ୍ୱ। ତିନିଟି ଯାକ ତତ୍ତ୍ୱ ଭଗବାନ ଶିବଙ୍କ ନୟନରେ ଅଛନ୍ତି। ତେଣୁ ସେଇ ଯେଉଁ କ୍ରୋଧାଗ୍ନି ତାଙ୍କର ତୃତୀୟ ନେତ୍ରରୁ ପ୍ରକଟ ହେଲେ, ସେ ଇନ୍ଦ୍ରକୁ ଜଳାଇବା ପାଇଁ ତାଙ୍କ ପଛେ ପଛେ ଦୌଡ଼ିବାକୁ ଲାଗିଲେ କ୍ରୋଧାଗ୍ନି। ଇନ୍ଦ୍ର ବି ଦୌଡ଼ିବା ଆରମ୍ଭ କଲେ। ବୃହସ୍ପତି ଯେହେତୁ ଶିବଙ୍କୁ ଚିହ୍ନିଗଲେ, ତାଙ୍କର କିଛି କ୍ଷତି ହେଲାନି। ବୃହସ୍ପତି ଜାଣିଗଲେ ଇଏ ସଦାଶିବ। ତାପରେ ଯେତେବେଳେ ବୃହସ୍ପତି ସ୍ତୁତି କଲେ ଭଗବାନ ସଦାଶିବଙ୍କୁ, ଭଗବାନ ଶିବ ପ୍ରସନ୍ନ ହେଇଗଲେ। ସେଇ ଯେଉଁ କ୍ରୋଧାଗ୍ନି ତାଙ୍କ ନେତ୍ରରୁ ଉତ୍ପନ୍ନ ହେଇଥିଲା, ତାକୁ ସମୁଦ୍ର ଭିତରେ ପକେଇଦେଲେ। କିନ୍ତୁ ଭଗବାନ ଶିବଙ୍କର ଅଂଶ ସେ କ୍ରୋଧାଗ୍ନି, ସେ ବିଫଳ ଯିବନି। ସେ ସମୁଦ୍ର ଭିତରେ ଯେଉଁ ଫିଙ୍ଗା ହେଇଥିଲା, ସେ ଧୀରେ ଧୀରେ ଗୋଟେ ବାଳକ ରୂପ ହେଇଗଲା, ତେଜପୁଞ୍ଜ ହେଇଗଲା। ସେ ବାଳକ ଗଙ୍ଗାସାଗର ସଙ୍ଗମ ଯେଉଁଟା ବର୍ତ୍ତମାନ ଅଛି ଗଙ୍ଗାସାଗର ତୀର୍ଥ, ସେଠି ଯାଇକି ବହୁତ ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲା। ତା ରୋଦନ ଶୁଣିକି ସମସ୍ତେ ବ୍ୟାକୁଳ ହେଇଗଲେ। ଏତେ ଭୟଙ୍କର ତାର କ୍ରନ୍ଦନ, ତିନି ଲୋକ କାମ୍ପି ଉଠିଲା ତାର କ୍ରନ୍ଦନ, ପ୍ରକମ୍ପିତ ହେଇ ଉଠିଲା। ତା କ୍ରନ୍ଦନ ଏତେ ଭୟଙ୍କର। ବ୍ରହ୍ମା ସେ ବାଳକ ବିଷୟରେ ସମୁଦ୍ରକୁ ପଚାରିଲେ ଯେ ବାଳକ କିଏ, କୋଉଠୁ ଆସିଲା, ୟାର ଏତେ ଭୟଙ୍କର ରୋଦନ କେମିତି ହେଉଛି, ଏତେ ଜୋର ଚିତ୍କାର କେମିତି କରୁଛି? ସେଇଠୁ ସେଇ ସମୟରେ ବ୍ରହ୍ମା ତାର କଣ୍ଠକୁ ଧରିନେଲେ। ସେଠୁ ତାର ପ୍ରଭାବରେ ବ୍ରହ୍ମାଙ୍କ ନୟନରୁ ବି ଅଶ୍ରୁ ଆସିବା ଆରମ୍ଭ ହେଇଗଲା। ଏତେ ଭୟଙ୍କର, ଏତେ ପ୍ରଚଣ୍ଡ ତାର ପ୍ରଭାବ ଥିଲା। ସେଠୁ ସମୁଦ୍ର ବାଳକ ବିଷୟରେ ଶୁଣେଇଲେ ଯେ ବାଳକ ଆଉ କେହି ନୁହେଁ, ଯେଉଁ ଇନ୍ଦ୍ରକୁ ଭସ୍ମ କରିଦେବା ପାଇଁ ଶିବଙ୍କର ତୃତୀୟ ନେତ୍ରରୁ ଯେଉଁ ସୂର୍ଯ୍ୟ ନା ଯେଉଁ ଅଗ୍ନି ସ୍ୱରୂପ ବାହାରିଥିଲେ କ୍ରୋଧାଗ୍ନି, ସିଏ ହିଁ ସମୁଦ୍ର ଭିତରେ ଯାଇକି ଗୋଟେ ବାଳକ ରୂପ ଧାରଣ କରିଛନ୍ତି। ତେଣୁ ଏ ବାଳକ ଭାରି ଭୟଙ୍କର ଆଉ ସୃଷ୍ଟି ପାଇଁ ମଧ୍ୟ ବହୁତ ଭୟଙ୍କର, ବିନାଶକାରୀ ସିଦ୍ଧ ହେବ ଇଏ। ଇଏ କିଛି ବି ବିନାଶ କରିପାରେ। ଆଜି ପାଖରୁ ଇଏ ଜଳ ଭିତରେ ପ୍ରକଟ ହୋଇଥିବାରୁ ୟାର ନାମ ଜଳନ୍ଧର ହେବ। ସେଇ ଯେଉଁ ଶିବଙ୍କର କ୍ରୋଧାଗ୍ନିରୁ ଜାତ ପୁତ୍ର, ସିଏ ହେଲା ଜଳନ୍ଧର। ଜଳନ୍ଧର କାହିଁକି ଏତେ ପ୍ରଚଣ୍ଡ ଦୈତ୍ୟ ଥିଲା?
ଭଗବାନ ଶିବଙ୍କ ଅଂଶରୁ ହିଁ ସେ ଜନ୍ମ ହୋଇଥିଲା। ଅଧିକାଂଶ ରାକ୍ଷସମାନେ ଭଗବତ ଅଂଶରୁ ଜନ୍ମ ହୋଇଥାନ୍ତି, ସେଥିପାଇଁ ଏତେ ପ୍ରଚଣ୍ଡ, ତାଙ୍କ ସାଙ୍ଗରେ କେହି କିଛି କରିପାରନ୍ତିନି। ରାବଣ, କୁମ୍ଭକର୍ଣ୍ଣ କାହିଁକି ଏତେ ଭୟଙ୍କର ରାକ୍ଷସ ଥିଲେ? ସେ ସାକ୍ଷାତ ଭଗବାନ ବିଷ୍ଣୁଙ୍କ ଦ୍ୱାରପାଳ ଜୟ ବିଜୟ। ଭଗବାନଙ୍କ ପାର୍ଷଦମାନଙ୍କ ଭଳିଆ ବଳ କାହାରି ହବ? କାହାରି ହବନି ସଂସାରରେ। ହିରଣ୍ୟାକ୍ଷ, ହିରଣ୍ୟକଶିପ କାହିଁକି ବଳବାନ ଥିଲେ ନା ସେମାନେ ବି ସେଇ ଜୟ ବିଜୟଙ୍କର ସ୍ୱରୂପ, ଭଗବତ ପାର୍ଷଦ।
ଜଗାଇ ମାଧାଇ।
ତେଣୁ ସିଏ ବି ହେଉଛି ତାଙ୍କରି ସ୍ୱରୂପ, ଜୟ ବିଜୟଙ୍କର ସ୍ୱରୂପ ଜଗାଇ ମାଧାଇ। ଆଉ ତା ସହିତ ଯେତେବେଳେ ଶିଶୁପାଳ, ଦନ୍ତବକ୍ର ହେଲେ କୃଷ୍ଣ ଅବତାରରେ, ସେମାନେ ବି ହେଉଛନ୍ତି ଜୟ ବିଜୟ। ତେଣୁ ଯେହେତୁ ଭଗବତ ପାର୍ଷଦ, ତାଙ୍କର ପ୍ରଭାବ ବି ଭାରି ପ୍ରଚଣ୍ଡ। ମହିଷାସୁର ଯେତେବେଳେ ଦେବୀ ଚରିତ୍ର ଆସେ, ଦେବୀ ଉପାଖ୍ୟାନ ଆସେ, ମହିଷାସୁର କିଏ ପ୍ରଶ୍ନ ଆସେ, ମହିଷାସୁର ବି ରୁଦ୍ରଙ୍କର ଅଂଶ, ଶିବଙ୍କର ଅଂଶ। ଶିବ କାହିଁକି ନିଜ ଅଂଶରୁ ମହିଷାସୁର ରୂପରେ ପ୍ରକଟ ହେଲେ? ସିଏ କହିଲେ, ମୋତେ ତ ଦୁନିଆ ସାରା ସମସ୍ତେ ଜାଣିଲେ, ଜଗଦମ୍ବାଙ୍କର ପରାକ୍ରମକୁ କେହି ଜାଣିପାରିଲେନି। ତେଣୁ ଜଗଦମ୍ବାଙ୍କର ପରାକ୍ରମ ଜଣାଇବା ପାଇଁ ଶିବ ନିଜେ ଲୀଳା ପରବଶ ମହିଷାସୁର ଅଂଶ ରୁଦ୍ର ଅଂଶରେ ଉତ୍ପନ୍ନ ହେଲେ, ଭଗବତୀଙ୍କ ସାଙ୍ଗରେ ଯୁଦ୍ଧ କଲେ। ମହିଷାସୁର ଭଳିଆ ପ୍ରଚଣ୍ଡ ଦୈତ୍ୟ କୌଣସି ଦେବତା ତାଙ୍କର ସମ୍ମୁଖୀନ ହୋଇପାରିଲେନି, ଭଗବତୀ ତାଙ୍କୁ ପରାହତ କଲେ। ତାମାନେ ଭଗବତୀଙ୍କର ମହିମା ପ୍ରକଟ କରିବା ପାଇଁ ଭଗବାନ ରୁଦ୍ର ନିଜେ ତାର ଉପରେ ପ୍ରକଟ ହେଲେ। ତେଣୁ ଅସୁରବଦ୍ଧ ଲୀଳା ବି ଭଗବାନଙ୍କର ଗୋଟେ ଏମିତି ଅଦ୍ଭୁତ ଲୀଳା, ଯଦି ଠିକ ଭାବରେ ତାର ବିବେଚନ ନ ହୁଏ, ତାହେଲେ ଅସୁରବଦ୍ଧ ଲୀଳାରେ ବି ମୋହ ଆସିଯିବ, ମୋହ ଉତ୍ପନ୍ନ ହୋଇକି ଭ୍ରମିତ ହେଇଯିବାର ସମ୍ଭାବନା ଅଛି। ତେଣୁ ଏ ଜଳନ୍ଧର ହେଉଛି ରୁଦ୍ରଙ୍କର ଅଂଶ, ତାଙ୍କରି ତୃତୀୟ ନେତ୍ରର କ୍ରୋଧାଗ୍ନିରୁ ଉତ୍ପନ୍ନ। ଯେତେବେଳେ ସମୁଦ୍ର ଅନୁରୋଧ କଲେ, କାଳନେମି ନିଜର ପୁତ୍ରୀ ବୃନ୍ଦାଙ୍କ ସହିତ ତାଙ୍କର ବାହାଘର କରିଦେଲେ, ବିବାହ କରାଇଦେଲେ। ଜଳନ୍ଧରଙ୍କର ପତ୍ନୀ ହେଲେ ବୃନ୍ଦା। ଏ ବୃନ୍ଦାଙ୍କୁ ଆମେ ତୁଳସୀ ରୂପରେ ପୂଜନ ଅର୍ଚ୍ଚନ କରୁଛୁ, ବୃନ୍ଦାବତୀ ବୋଲି କହୁଛୁ। ସେ ବୃନ୍ଦା ସିଏ ଥିଲେ କାଳନେମୀଙ୍କର ପୁତ୍ରୀ। କାଳନେମୀ ଜଣେ ଦୈତ୍ୟ, ସେ ଦୈତ୍ୟ ପୁତ୍ରୀ। ଯେତେବେଳେ ଜଳନ୍ଧର କାନରେ ପଡ଼ିଲା ଯେ ଅମୃତ ମନ୍ଥନ, ସମୁଦ୍ର ମନ୍ଥନ ସରିଲା, ଦେବତାମାନେ ଅମୃତ ସବୁ ନେଇକି ପାନ କରିଦେଲେ, ଠକିଦେଲେ ଛଳନା କରିକି ରାକ୍ଷସମାନଙ୍କୁ, ଜଳନ୍ଧର ଅତ୍ୟନ୍ତ କ୍ରୋଧିତ ହେଲା। ସେ ଯାଇକି ସିଧା ଯାଇକି ଅମରାବତୀପୁରରେ ସ୍ୱର୍ଗରେ ଯାଇକି ପହଞ୍ଚିଲା। ଇନ୍ଦ୍ରାସନରୁ ଇନ୍ଦ୍ରଙ୍କୁ ବିତାଡ଼ିତ କଲା। ସବୁ ଦେବତାମାନେ ତାକୁ ଦେଖିକି ପରାହତ ହେଲେ, ଭୟଭୀତ ହେଇକି ଯାଇକି ଲୁଚିଲେ। ସମସ୍ତେ ଯାଇକି ଭଗବାନଙ୍କ ପାଖରେ ପହଞ୍ଚିଲେ, ବିଷ୍ଣୁଙ୍କ ପାଖରେ। ସେଠୁ ଭଗବାନ ବିଷ୍ଣୁ ନିଜେ ଗରୁଡ଼ ଉପରେ ପ୍ରସ୍ତୁତ ହେଇ ଜଳନ୍ଧର ସହିତ ଯୁଦ୍ଧ କରିବାକୁ ଲାଗିଲେ। କିନ୍ତୁ ବହୁତ ଦିନ ପରେ ଯୁଦ୍ଧ ହେବା ପରେ ବି ସେ ଯୁଦ୍ଧରେ ତାକୁ ପରାହତ କରିପାରିଲେନି। ଏତେ ତାର ପ୍ରଚଣ୍ଡ ଶକ୍ତି ଥିଲା। ତା ଶକ୍ତି ପଛରେ ରହସ୍ୟ ଥିଲା। ପ୍ରଥମତଃ ସିଏ ରୁଦ୍ରଙ୍କର ଅଂଶ, ରୁଦ୍ରାଂଶୀ। ଦ୍ୱିତୀୟରେ ସିଏ ହେଉଛି ବୃନ୍ଦାବତୀଙ୍କର ପାତିବ୍ରତ ଧର୍ମ ବଳରେ ତାର କେହି କିଛି କ୍ଷତି କରିପାରୁନଥିଲେ। ପତିବ୍ରତାଙ୍କ ଆଗରେ ଭଗବାନଙ୍କୁ ବି ମସ୍ତକ ନୁଆଇବା ପାଇଁ ପଡ଼େ। ଏମିତି ଜଣେ ମାନେ ପତିବ୍ରତା ନାରୀ ଥିଲେ ଭୃଗୁଙ୍କର ପତ୍ନୀ। ସେ ଯେତେବେଳେ ରାକ୍ଷସମାନଙ୍କୁ ବଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଲେ, କେହି କିଛି କରିପାରିଲେନି। ବାଧ୍ୟ ହେଇକି ଭଗବାନ ଚକ୍ରରେ ତାଙ୍କୁ ଆଗେ ପରାହତ କଲେ, ତାପରେ ଯାଇକି ରାକ୍ଷସମାନଙ୍କୁ ମାରିଲେ। ତାପରେ ଭୃଗୁ ଋଷି ତାଙ୍କୁ ଅଭିଶାପ ଦେଇଦେଲେ। ତେଣୁ ସତ୍ୟବାଦୀ ବ୍ରାହ୍ମଣ, ଋଷି ଆଉ ଯେଉଁ ଆମର ପତିବ୍ରତା ନାରୀ, ଏମାନଙ୍କୁ ଭଗବାନ ବି ଭୟଭୀତ ହେଇକି ରୁହନ୍ତି ଯେ କୌଣସି ବି ମୁହୂର୍ତ୍ତରେ ଏମାନେ କିଛି ବି ପଦକ୍ଷେପ ନେଇପାରନ୍ତି, କିଛି ବି ଦଣ୍ଡ ଦେଇପାରନ୍ତି। ବିଧାତାଙ୍କୁ ମଧ୍ୟ ତାଙ୍କ ଗତି ବଦଳାଇବା ପାଇଁ ହେଇପାରେ, ଏତେ ଭୟଙ୍କର ପରିସ୍ଥିତି। ବିସ୍ମିତ ହେଇକି ଭଗବାନ ତାଙ୍କୁ ବରଦାନ ଦେଲେ, ବିଷ୍ଣୁ ହିଁ ତାଙ୍କୁ ବରଦାନ ଦେଲେ ଯେ ତୁମେ ଏତେ ଦିନ ଧରି ମୋ ସହିତ ଯୁଦ୍ଧ କଲ, ଯୁଦ୍ଧରେ ତୁମେ ପରାସ୍ତ ହେଲନି, ତେଣୁ ତୁମକୁ ମୁଁ ବରଦାନ ପ୍ରଦାନ କରୁଛି। ସେଠୁ ଜଳନ୍ଧର ଶାସନ କରିବାକୁ ଲାଗିଲା ନିଜ ଅନୁସାରେ। ତାପରେ ସବୁ ଦେବାଦେବୀ ଯେତେ ଥିଲେ ସମସ୍ତେ ତ୍ରସ୍ତ ହେଇକି ଭଗବାନ ଶିବଙ୍କ ପାଖକୁ ଗଲେ ଯେ ଆପଣଙ୍କର କ୍ରୋଧାଗ୍ନିରୁ ଇଏ ଜନ୍ମ, ତେଣୁ ଆପଣ ହିଁ କିଛି ବ୍ୟବସ୍ଥା କରନ୍ତୁ ଆକୁ ପରାହତ କରିବା ପାଇଁ, ଦ୍ୱିତୀୟ ଉପାୟ ଆମ ପାଖରେ କିଛି ନାହିଁ। ସେହି ସମୟରେ ଯେତେବେଳେ ଶିବ ଏ କଥା ଶୁଣିଲେ, ଏ ନିଶ୍ଚୟ କରାଗଲା ଯେ ଯେତେବେଳେ ତାଙ୍କର ପତ୍ନୀ ବୃନ୍ଦାଙ୍କର ପତିବ୍ରତାକୁ ନଷ୍ଟ କରାଯିବ, ତାପରେ ଯାଇକି ତାଙ୍କର ବଧ ହୋଇପାରିବ। ତାଙ୍କର ବିନା ପତିବ୍ରତା ଧର୍ମକୁ ନଷ୍ଟ କରି ତାଙ୍କର ଜଳନ୍ଧରଙ୍କର ବଧ କରାଯାଇପାରିବ ନାହିଁ। କେମିତି ହେବ ତାହେଲେ? ଭଗବାନ ବିଷ୍ଣୁ ତାଙ୍କୁ ପାର୍ବତୀ ପ୍ରେରଣା ଦେଲେ ଯେ ତୁମେ ଯାଇକି ତାଙ୍କର ପାତିବ୍ରତ ଧର୍ମକୁ ନଷ୍ଟ କର। ଏଠି ଦୋଷ ଦୃଷ୍ଟିରୁ ଦେଖିଲେ ଭଗବାନ, ଲୋକ କହିଦିଅନ୍ତି ଯେ ଭଗବାନ ବିଷ୍ଣୁ ଯାଇକି ତାଙ୍କର ପତିବ୍ରତାକୁ କାହିଁକି ନଷ୍ଟ କଲେ। ପ୍ରତ୍ୟେକ ଜୀବାତ୍ମାର ପତି ହେଉଛନ୍ତି ପରମାତ୍ମା। ତେଣୁ ଭଗବାନ ବିଷ୍ଣୁ ସମ୍ପୂର୍ଣ୍ଣ ଚରାଚର ଜଗତର ପତି, ଜଗତପତି। ତେଣୁ ପ୍ରତ୍ୟେକ ଜୀବାତ୍ମା ହେଉଛି ତାଙ୍କର ପତ୍ନୀ। ଏଥିରେ କୌଣସି ଅପରାଧ ନାହିଁ ଯେ ସିଏ କାହାକୁ ପତ୍ନୀ ରୂପରେ ବରଣ କଲେ ବା ତାଙ୍କର ପତିବ୍ରତାକୁ ନଷ୍ଟ କଲେ। ପ୍ରଥମ କଥା। ଆଉ ଗୋଟେ କଥା ଆମେ ଜାଣିଛେ, ଧର୍ମକୁ ପାଳନ କରିବା ଇଏ ହେଉଛି ସତ୍ୟକୁ ପାଳନ କରିବା, ଧର୍ମକୁ ପାଳନ କରିବା, ଇଏ ଶାସ୍ତ୍ରର ଉକ୍ତି। କିନ୍ତୁ ସେଇ ଧର୍ମ ବା ସେଇ ମର୍ଯ୍ୟାଦା ଯଦି ଗୋଟେ ଅଧାର୍ମିକ ପ୍ରତି କବଚ ସୃଷ୍ଟି କରୁଥିବ, ତାହେଲେ ସେ ଧର୍ମକୁ ତତ୍କ୍ଷଣାତ୍ ନଷ୍ଟ କରିବା ଉଚିତ। ଶାସ୍ତ୍ରମାନେ ତାର ଆଜ୍ଞା ଦେଇଛନ୍ତି। ଜଣଙ୍କର ଧର୍ମ ପାଳନ ଯଦି ଗୋଟେ ଅଧାର୍ମିକ ପାଇଁ କବଚ ହେଉଥିବ, ରକ୍ଷା କବଚ ହେଉଥିବ, ତାହେଲେ ସେ ଧର୍ମକୁ ନଷ୍ଟ କରିଦେବା ଉଚିତ। ଅନ୍ୟଥା ସେ ଅଧାର୍ମିକକୁ ମାରି ହେବନି। ଅଧାର୍ମିକ ହେଲେ ଜଳନ୍ଧର, ତାଙ୍କର ରକ୍ଷା କବଚ ହେଲା ବୃନ୍ଦାର ପତିବ୍ରତା ଧର୍ମ। ଯଦ୍ୟପି ବୃନ୍ଦାଙ୍କର ପତିବ୍ରତା ଧର୍ମ ଶ୍ରେଷ୍ଠ, ତଥାପି ଗୋଟେ ଅଧାର୍ମିକର ସେ ରକ୍ଷା କବଚ ହେଉଥିବାରୁ ଆମକୁ ସାବଧାନ ହେବା ପାଇଁ ପଡ଼ିବ। ଧର୍ମର ବ୍ୟାଖ୍ୟା ଅତ୍ୟନ୍ତ ସୂକ୍ଷ୍ମ। ପରିସ୍ଥିତି, ପରିବେଶ, ଶାସ୍ତ୍ର ସମସ୍ତଙ୍କ ଦୃଷ୍ଟାନ୍ତ ଅନୁସାରେ ହିଁ ଧର୍ମ ନିର୍ଦ୍ଧାରଣ କରାଯାଏ। ଯେଉଁ ଜିନିଷଟା ଜଣଙ୍କ ପାଇଁ ଧର୍ମ ହେଇଥାଏ, ସେଟା ଆଉ ଜଣଙ୍କ ପାଇଁ ଅଧର୍ମ ହେଇଥାଏ। ତେଣୁ ଧର୍ମର ବ୍ୟାଖ୍ୟା ଶାସ୍ତ୍ରମାନେ ବିସ୍ତାରରେ କରିଛନ୍ତି। ସୂକ୍ଷ୍ମାତି ସୂକ୍ଷ୍ମ ଧର୍ମ ବିଷୟକୁ ଶାସ୍ତ୍ରମାନେ ଚର୍ଚ୍ଚା କରିଛନ୍ତି, ପ୍ରାଞ୍ଜଳ ଭାବରେ ଚର୍ଚ୍ଚା କରିଛନ୍ତି। ତେଣୁ ବିଲକୁଲ ଆମେ ମୋହିତ ହେବା ଉଚିତ ନୁହେଁ ଯେ ଏଇଟା ଧର୍ମ, ଏଇଟା ଅଧର୍ମ। ବିନା ଶାସ୍ତ୍ର ଅଧ୍ୟୟନରେ ଏଇଭଳି ଉକ୍ତି ଦେବା ହିଁ ଅପରାଧ। ଆଉ ଭଗବାନଙ୍କର କୌଣସି କୃତ୍ୟ ଅଶାସ୍ତ୍ରୀୟ ନୁହେଁ, ଶାସ୍ତ୍ର ସମ୍ମତ କୃତ୍ୟ। ତେଣୁ ଭଗବାନ ପାର୍ବତୀ ପଠେଇବାରୁ ସେ ଗଲେ, ଯାଇକି ଜଳନ୍ଧରର ରୂପ ଧାରଣ କରିକି ସେ ରହିଲେ ବୃନ୍ଦାଙ୍କ ପାଖରେ। ଯେତେବେଳେ ବୃନ୍ଦା ଜାଣିପାରିଲେ ଇଏ ଯେଉଁ ଜଳନ୍ଧର ରୂପ ଧାରଣ କରିକି ଆସିଛନ୍ତି, ଇଏ ମୋର ପତି ଜଳନ୍ଧର ନୁହେଁ, ସାକ୍ଷାତ ବିଷ୍ଣୁ। ସେଠୁ ସିଏ କହିଲେ, ହେ ପାଷାଣ ହୃଦୟ ବିଷ୍ଣୁ, ତୁମ ହୃଦୟରେ ଟିକେ ବି କରୁଣା ନାହିଁ? ମୋ ଭଳିଆ ପତିବ୍ରତା ନାରୀ ପ୍ରତି ତୁମେ କୁବିଚାର କରି ତୁମର ପତି ରୂପ ଧାରଣ କରିକି ଆସିଛ। ତୁମ ହୃଦୟରେ ଟିକେ ବି କରୁଣା ନାହିଁ, ତୁମେ ପାଷାଣ ହୃଦୟ, ତେଣୁ ତୁମେ ପାଷାଣ ଶିଳାରେ ପରିବର୍ତ୍ତିତ ହୋଇଯାଅ କହିକି ବୃନ୍ଦା ଅଗ୍ନିରେ ନିଜ ଶରୀରକୁ ଭସ୍ମ କରିଗଲେ, ଅଗ୍ନିରେ ପ୍ରବେଶ କରିଗଲେ। ଭଗବାନ କହିଲେ, ଯାହା ପ୍ରତି ଉତ୍ତମ ଭଲ ପାଇବା ଥାଏ, ତାର ଗାଳି ବି, ତାର ରାଗ ମାନେ ରାଗ ବି, ତାର ଅଭିଶାପ ବି ସହ୍ୟ କରାଯାଏ। ଭଗବାନ ତାଙ୍କର ଅଭିଶାପକୁ ସାଦରରେ ଗ୍ରହଣ କଲେ ଏବଂ ଅଦ୍ୟାବଧି ଏବେ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ଶାଳଗ୍ରାମ ଶିଳା ସ୍ୱରୂପରେ ପୂଜିତ ଅର୍ଚ୍ଚିତ ହେଉଛନ୍ତି। ଶାଳଗ୍ରାମ ଶିଳା ଭଗବାନ ବିଷ୍ଣୁଙ୍କର ସାକ୍ଷାତ ସ୍ୱରୂପ, ପ୍ରତ୍ୟକ୍ଷ ସ୍ୱରୂପ, ଏଥିରେ ଟିକେ ବି ସନ୍ଦେହ ନାହିଁ। ଶାଳଗ୍ରାମ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠାର ଆବଶ୍ୟକତା ନାହିଁ, ସେ ସ୍ୱୟଂ ପ୍ରତିଷ୍ଠିତ। ଶାଳଗ୍ରାମ ଭଗବାନଙ୍କର ନ୍ୟାସର ଆବଶ୍ୟକତା ନାହିଁ, ସେ ସ୍ୱୟଂ ବିରାଜିତ ବିଷ୍ଣୁ, ଏଥିରେ ଟିକେ ବି ସନ୍ଦେହ ନାହିଁ। ତେଣୁ ଯେତେବେଳେ ସିଏ ଅଗ୍ନିରେ ପ୍ରବେଶ କରିଗଲେ, ତାଙ୍କର ସେଇ ଅଗ୍ନିର ଚିତାକୁ ଭଗବାନ ବିଷ୍ଣୁ ଧାରଣ କଲେ ଏବଂ ସେ ବରଦାନ ଦେଲେ ଯେ ମୋର ପୂଜାରେ ବୃନ୍ଦାବତୀଙ୍କ ବିନା ଅର୍ଚ୍ଚନ ପୂଜନ କିଛି ହେଇପାରିବ ନାହିଁ। ନୈବେଦ୍ୟ ବି ଭଗବାନ ବିଷ୍ଣୁ ଗ୍ରହଣ କରନ୍ତିନି। ତେଣୁ ଭଗବାନ ବିଷ୍ଣୁଙ୍କ ମସ୍ତକ ଉପରେ ସବୁବେଳେ ତୁଳସୀ ପତ୍ର ରୁହେ। ତୁଳସୀରୁ ଗୋଟେ କ୍ଷଣ ପାଇଁ ବି ଅଲଗା ହେଇଗଲେ ତାଙ୍କୁ କଷ୍ଟ ହୁଏ, ଏତେ ତାଙ୍କର ବାତ୍ସଲ୍ୟ ଥିଲା। ଏଠି ଆଉ ଗୋଟେ ବିଷୟ ବୁଝିବାର ଅଛି। ପତିବ୍ରତା ଧର୍ମର ଆଚରଣ କରିବାର ଉଦ୍ଦେଶ୍ୟ କ'ଣ? ପତିବ୍ରତା ଧର୍ମ ଏଇଥିପାଇଁ ଆଚରଣ କରାଯାଏ, ୟା ଦ୍ୱାରା ପରମପତି ପ୍ରସନ୍ନ ହେବେ, ଭଗବାନ ପ୍ରସନ୍ନ ହେବେ। ତେଣୁ ବୃନ୍ଦାଙ୍କ ଦ୍ୱାରା ଆଚରଣ କରାଯାଇଥିବା ପତିବ୍ରତା ଧର୍ମ ଦ୍ୱାରା ପରମପତି ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହେଲେ, ଯାହାଫଳରେ ସେ ଆସିକି ତାଙ୍କୁ ଗ୍ରହଣ କଲେ, ବୃନ୍ଦାବତୀଙ୍କୁ ଗ୍ରହଣ କଲେ। ଇଏ ହେଉଛି ପତିବ୍ରତା ଧର୍ମର ମୂଳ ଉଦ୍ଦେଶ୍ୟ। ତାପରେ ଭଗବାନ ଶଙ୍କରଙ୍କର କାର୍ଯ୍ୟ ସିଦ୍ଧ କରିବା ପାଇଁ ନାରଦ ଆସିଲେ। ସିଏ ଆଶ୍ୱସ୍ତ କଲେ ଯେ ଆଉ ବ୍ୟସ୍ତ ହେବାର ନାହିଁ, ବୃନ୍ଦା ହିଁ ନାହାନ୍ତି, ତେଣୁ ପତିବ୍ରତାର କବଚ ଆଉ ଜଳନ୍ଧରକୁ ରକ୍ଷା କରିପାରିବନି। ଜଳନ୍ଧର ଯେତେବେଳେ ପଚାରିଲା ନାରଦଙ୍କୁ ଦେଖିକି ଯେ ଏଇ ଯେଉଁ ବିଶ୍ୱମୋହିନୀ ପାର୍ବତୀଙ୍କୁ ମୁଁ ଦେଖୁଛି, ଇଏ ବହୁତ ସୁନ୍ଦର, ଇଏ ଶିବଙ୍କର ପତ୍ନୀ। ଜଳନ୍ଧର ନିଜ ଦୂତକୁ ପଠେଇଲା। ସେ ଯାଇକି ଶିବଙ୍କ ସାଙ୍ଗରେ ବାର୍ତ୍ତାଳାପ କଲା। ଶିବ ତାଙ୍କର ବାର୍ତ୍ତାଳାପ ଶୁଣିକି ଅତ୍ୟନ୍ତ କ୍ରୁଦ୍ଧ ହେଲେ, କାହିଁକିନା ଜଳନ୍ଧରର ଏତେ କୁପ୍ରଭାବ, ଏତେ କୁସ୍ୱଭାବ, ସେ ଭଗବତୀ ପାର୍ବତୀଙ୍କ ଉପରେ କୁଦୃଷ୍ଟି ପକାଉଥିଲା, ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିବା ପାଇଁ ଚାହୁଁଥିଲା। ତାପରେ ବର୍ତ୍ତମାନ ସମୟ ଆସିଗଲା, ଭଗବାନ ସଦାଶିବଙ୍କ ସହିତ ଜଳନ୍ଧରଙ୍କର ବହୁତ ଭୟଙ୍କର ଯୁଦ୍ଧ ହେଲା। ଆଉ ଏ ଯୁଦ୍ଧ ବି ଅନେକ ଦିନ ପର୍ଯ୍ୟନ୍ତ ଚାଲିଲା, କାହିଁକିନା ଇଏ ବି ଶିବାଂଶ, ଶିବଙ୍କର ଅଂଶ, ତାଙ୍କର ତୃତୀୟ ନେତ୍ରର ଅଗ୍ନିରୁ ପ୍ରକଟ, ଆଉ ସିଏ ସାକ୍ଷାତ ରୁଦ୍ର। ଶେଷରେ ଯେହେତୁ ତାର ପତିବ୍ରତାର ରକ୍ଷା କବଚ ନଷ୍ଟ ହୋଇସାରିଥିଲା, ଭଗବାନ ଶିବଙ୍କର ଅସ୍ତ୍ରରେ ସେ ମୃତ୍ୟୁବରଣ କଲା, ପରାହତ ହେଲା। ଏପଟେ ସନତ କୁମାର କହୁଛନ୍ତି ବ୍ୟାସଦେବଙ୍କୁ, ହେ ମୁନି, ସଦାଶିବ ସେ ସମୁଦ୍ରପୁତ୍ର ଜଳନ୍ଧରକୁ ବଦ୍ଧ କଲେ, ସମ୍ପୂର୍ଣ୍ଣ ତ୍ରିଲୋକରେ ଶାନ୍ତିର ବାତାବରଣ ଖେଳିଗଲା, ଆଉ ଅଶାନ୍ତି ହିଁ ରହିଲାନି। ତାର ଉପସ୍ଥିତି ହିଁ ଅଶାନ୍ତି ଦେଉଥିଲା। ଜଳନ୍ଧର ଏତେ ଭୟଙ୍କର ଦୈତ୍ୟ ଥିଲା। ତାପରେ ଆଗକୁ ପୁଣି କଥା ବଢ଼ିଲା। କଶ୍ୟପ ଋଷିଙ୍କର ପତ୍ନୀମାନଙ୍କ ଭିତରେ ଜଣଙ୍କ ନାମ ଥିଲା ଦନୁ। ତାଙ୍କର 13 ଜଣ ପତ୍ନୀ ଥିଲେ କଶ୍ୟପ ଋଷିଙ୍କର। ସେ ଦନୁ ତାଙ୍କର ମହାବଳୀ ପୁତ୍ର ହେଲେ, ତାଙ୍କ ନାଁ ହେଲା ବିପ୍ରଚିତି। ତାଙ୍କର ପୁତ୍ର ଦମ୍ଭ ହେଲେ। ସେ ବହୁତ ଧାର୍ମିକ ଥିଲେ, ବିଷ୍ଣୁ ଭକ୍ତ ଥିଲେ।
ଜିତେନ୍ଦ୍ରିୟ ଥିଲେ। ଯେତେବେଳେ ତାଙ୍କର କେହି ପୁତ୍ର ନହେଲେ, ସେ ତୀର୍ଥଗୁରୁ ପୁଷ୍କରକୁ ଗଲେ, ଯେଉଁଟା ବର୍ତ୍ତମାନ ରାଜସ୍ଥାନରେ ବିରାଜିତ ପୁଷ୍କର ତୀର୍ଥ। ପୁତ୍ର ପ୍ରାପ୍ତି ପାଇଁ ତପସ୍ୟା କଲେ। ତପସ୍ୟାରେ ପ୍ରସନ୍ନ ହେଇକି ଭଗବାନ ବିଷ୍ଣୁ ତାଙ୍କୁ ପୁତ୍ର ପ୍ରଦାନ କରିବାର ବରଦାନ ପ୍ରଦାନ କଲେ। ତାପରେ ସମୟ ଯେତେବେଳେ ଆସିଲା, ତାଙ୍କର ପତ୍ନୀ ଏକ ସୁନ୍ଦର ତେଜସ୍ୱୀ ବାଳକକୁ ଜନ୍ମ ଦେଲେ ବିଷ୍ଣୁଙ୍କର ଆଶୀର୍ବାଦରୁ। ତାଙ୍କ ନାଁ ହେଲା ଶଙ୍ଖଚୂଡ଼। ଏ ବାଳକ ବି ବହୁତ ତେଜସ୍ୱୀ ଥିଲା ଆଉ ପିତାମାତାଙ୍କ ସାଙ୍ଗରେ କ୍ରୀଡ଼ା କରିକି ଅତ୍ୟନ୍ତ ହର୍ଷ ପ୍ରଦାନ କରୁଥିଲା। ଧୀରେ ଧୀରେ ଶଙ୍ଖଚୂଡ଼ ଯେତେବେଳେ ବଡ଼ ହେବାକୁ ଲାଗିଲା, ଇଏ ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା କଲା, ବରପ୍ରାପ୍ତି କରିବା ପାଇଁ। ବ୍ରହ୍ମା ଯେତେବେଳେ ଆସିକି ତା ସମ୍ମୁଖରେ ଉପସ୍ଥିତ ହେଲେ, ବ୍ରହ୍ମାଙ୍କୁ ସେ ବରଦାନ ମାଗିଲା ଯେ ମୁଁ ତିନି ଲୋକରେ ଅଜେୟ ହେଇଯାଏ, ମୋ ଉପରେ କେହି ବିଜୟ ପ୍ରାପ୍ତି ଯେମିତି ନ କରିପାରନ୍ତୁ, ମୋତେ ପରାହତ ନ କରିପାରନ୍ତୁ, ମୋତେ ପରାସ୍ତ ନ କରିପାରନ୍ତୁ। ସେଠୁ ଭଗବାନ ବ୍ରହ୍ମା ଶଙ୍ଖଚୂଡ଼କୁ ଶ୍ରୀକୃଷ୍ଣ କବଚ ପ୍ରଦାନ କଲେ। ଏଠି ଗୋଟେ ବିଶେଷ କଥା ଜାଣିବାର ଅଛି। ଶ୍ରୀକୃଷ୍ଣ କବଚ ବହୁତ ବଡ଼ ରକ୍ଷା କବଚ ଅଟେ। ବ୍ରହ୍ମା ଶଙ୍ଖଚୂଡ଼କୁ ଏମିତି ଅଦ୍ଭୁତ କବଚ ଦେଲେ, ଯିଏକି ଅଭେଦ୍ୟ ଆଉ କୌଣସି ପ୍ରକାରରେ ତିନି ଲୋକରେ କୌଣସି ଅସ୍ତ୍ର ନାହିଁ ଯିଏ ତାକୁ ଭେଦ କରିପାରିବ। ବ୍ରହ୍ମା ତାକୁ ଆଜ୍ଞା ଦେଲେ, ତୁମେ ବଦରୀ ବନକୁ ଯାଅ, ବଦ୍ରିକାକୁ ଯାଅ। ସେଇଠି ଧର୍ମଧ୍ୱଜଙ୍କର କନ୍ୟା ତୁଳସୀ ସକାମ ଭାବରେ ତପସ୍ୟା କରୁଛନ୍ତି, ତାଙ୍କ ପାଖକୁ ଯାଅ, ତୁମେ ତାଙ୍କ ସହିତ ବିବାହ କରିନେବ। ଇଏ ତୁଳସୀଙ୍କର ପ୍ରସଙ୍ଗ କଳ୍ପଭେଦରେ ଦୁଇଟି ଆସେ। ଗୋଟେ ତ ଜଳନ୍ଧରଙ୍କର ପତ୍ନୀ ବୃନ୍ଦା ରୂପରେ ଆସେ, ଦ୍ୱିତୀୟତଃ ଶଙ୍ଖଚୂଡ଼ଙ୍କର ପତ୍ନୀ ହେବା ବିଷୟ ବି ଆସେ। ସେଇ ବିଷୟଟା ଏଇଠି ସ୍ପଷ୍ଟ କରାହେଇଛି। ଶଙ୍ଖଚୂଡ଼ ଯାଇକି ବଦ୍ରିକାଶ୍ରମରେ ପହଞ୍ଚିଲେ। ଧର୍ମଧ୍ୱଜଙ୍କର ପୁତ୍ରୀ ତୁଳସୀ ତପସ୍ୟା କରୁଥିଲେ। ଶଙ୍ଖଚୂଡ଼ ଯେତେବେଳେ ତୁଳସୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ସେ କହିଲେ ଯେ ବ୍ରହ୍ମା ମୋତେ ନିଜେ ଆଜ୍ଞା ଦେଇଛନ୍ତି ତୁମ ସହ ବିବାହ କରିବା ପାଇଁ। ଗନ୍ଧର୍ବ ରୀତିରେ ତାଙ୍କ ସହିତ ତାଙ୍କର ବିବାହ ହେଲା। ପରସ୍ପରକୁ ପତି ପତ୍ନୀ ରୂପରେ ବରଣ କଲେ। ବିବାହର ମନ୍ତ୍ର ଋଚାଦି ପାଠ କରି ତାଙ୍କର ବିବାହ ସମ୍ପନ୍ନ ହେଲା। ଏହି ସମୟରେ ଶୁକ୍ରାଚାର୍ଯ୍ୟ ଆସିକି ଶଙ୍ଖଚୂଡ଼କୁ ରାଜ୍ୟାଭିଷେକ କଲେ। ତାକୁ କହିଲେ, ତୁମେ ଦେବତାମାନଙ୍କ ଉପରେ ବିଜୟ ପ୍ରାପ୍ତ କରି ତାଙ୍କର ସମସ୍ତ ଅଧିକାରକୁ ହରଣ କରିନିଅ। ସେଠୁ ଦେବଗଣ ପୁଣି ତାଙ୍କ ଉପରେ ବିପଦ ପଡ଼ିଲା, ସେ ବ୍ରହ୍ମାଙ୍କର ଶରଣାଗତ ହେଲେ। ସମସ୍ତେ ମିଶିକି ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ଭଗବାନ ବିଷ୍ଣୁଙ୍କୁ ସ୍ତୁତି କଲେ ଦେବତାମାନେ, ବ୍ରହ୍ମା। ଭଗବାନ ବିଷ୍ଣୁ କହିଲେ, ହେ ବ୍ରହ୍ମା, ଶଙ୍ଖଚୂଡ଼ ବିଷୟରେ ମୋତେ ସବୁ କଥା ଜଣାଅଛି। କାରଣ ଭଗବାନ ହେଉଛନ୍ତି ଅଭିଜ୍ଞ, ଅନଭିଜ୍ଞ ନୁହେଁ। ପୂର୍ବ ଜନ୍ମରେ ଇଏ ଜଣେ ଗୋପ ଥିଲେ। ଗୋପମାନେ ଗୋଲୋକରେ ଶ୍ରୀକୃଷ୍ଣଙ୍କ ପାଖରେ ଥିଲେ। ଶ୍ରୀକୃଷ୍ଣଙ୍କ ନିତ୍ୟ ପରିକର ଏ ଶଙ୍ଖଚୂଡ଼। ଏ ଗୋପ ଶମ୍ଭୁଙ୍କର ଲୀଳାରେ ମୋହିତ ହେଇକି ଦାନବ ଯୋନିକୁ ପ୍ରାପ୍ତ ହେଲା। ଭଗବାନ ଶିବଙ୍କର ଶୈବୀ ମାୟାରେ ବିମୋହିତ ହେଇକି ସେ ଏଇଭଳି ସ୍ୱରୂପକୁ ପ୍ରାପ୍ତ ହେଲା। ଶ୍ରୀକୃଷ୍ଣ ପୂର୍ବରୁ ହିଁ ରୁଦ୍ରଙ୍କ ତ୍ରିଶୂଳ ଦ୍ୱାରା ୟାର ମୃତ୍ୟୁ ନିର୍ଦ୍ଧାରଣ କରିକି ରଖିଥିଲେ। ଏ ଶଙ୍ଖଚୂଡ଼ର ମୃତ୍ୟୁ କେବଳ ଭଗବାନ ଶିବଙ୍କ ତ୍ରିଶୂଳରେ ହେବ। ତାପରେ ପୁନଶ୍ଚ ଇଏ ମୁକ୍ତ ହେଇଯିବ। ମୁକ୍ତ ହେଲା ପରେ ପୁଣି ଆଉ ଥରେ ଗୋଲକ ଧାମକୁ, ନିଜ ପୂର୍ବ ସ୍ୱରୂପକୁ ଫେରି ଆସିବ। ଇଏ ତୁଳସୀଙ୍କ ବିଷୟ ବି ସେଇଭଳିଆ। ତୁଳସୀ ବି ଭଗବାନଙ୍କର ନିତ୍ୟ ପରିକରରୁ, ତାଙ୍କ ସହଚରୀ ସ୍ୱରୂପରୁ ଆସିଛନ୍ତି। ତାଙ୍କ ଦ୍ୱାରା ବି ଅପରାଧ ହେବାରୁ ସିଏ ଅଭିଶାପ ପ୍ରାପ୍ତ କରିକି ଆସିକି ମର୍ତ୍ତ୍ୟ ଲୋକରେ ତୁଳସୀ ରୂପରେ ଜନ୍ମ ହୋଇଛନ୍ତି। ଉଭୟ ଆସିଥିଲେ, ଶଙ୍ଖଚୂଡ଼ ବି ଆସିଥିଲେ, ତୁଳସୀ ବି ଆସିଥିଲେ। ଏମିତି କହିକି ଭଗବାନ ବିଷ୍ଣୁ ଶିବଲୋକକୁ ଗଲେ। ଭଗବାନ ଶଙ୍କରଙ୍କୁ ସମସ୍ତେ ପ୍ରାର୍ଥନା କଲେ ଯେ ଆପଣ ଶଙ୍ଖଚୂଡ଼ର ପ୍ରତାପରୁ ଆମକୁ ଉଦ୍ଧାର କରନ୍ତୁ। ସେଠୁ ଭଗବାନ ଶଙ୍କର କହିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ନିଜ ନିଜ ସ୍ଥାନକୁ ଯାଆନ୍ତୁ, ମୁଁ ନିଶ୍ଚୟ ଶଙ୍ଖଚୂଡ଼କୁ ବଧ କରିବି। ମହେଶ୍ୱରଙ୍କ କଥା ଶୁଣିକି ଦେବତାମାନଙ୍କୁ ଭାରି ଆନନ୍ଦ ଲାଗିଲା। ସେହି ସମୟରେ ମହାରୁଦ୍ର ଗନ୍ଧର୍ବରାଜ ଚିତ୍ରରଥ, ଯାହାଙ୍କୁ ପୁଷ୍ପଦନ୍ତ ବୋଲି କୁହାଯାଏ, ତାକୁ ଦୂତ କରିକି ସେ ପଠେଇଲେ ଶଙ୍ଖଚୂଡ଼ ପାଖ। ଏଇ ପୁଷ୍ପଦନ୍ତ ଭଗବାନ ଶିବଙ୍କର ବହୁତ ପ୍ରିୟ ଭକ୍ତ। ଶିବ ମହିମ୍ନ ସ୍ତୋତ୍ରମ ଏଇ ପୁଷ୍ପଦନ୍ତ ଗନ୍ଧର୍ବରାଜ ହିଁ ରଚନା କରିଛନ୍ତି। ମହିମ୍ନ ପାରಂ ତେ ପରମ ବିଦୁଷୋ ୟଦ୍ୟ ସଦୃଶୀ ସ୍ତୁତିର୍ବ୍ରହ୍ମାଦୀନାମପି ତଦବସନାସ୍ତ୍ୱୟି ଗିର ଅଥା ବାଚ୍ୟಂ ବାଚ୍ୟಂ ସ୍ୱମତି ପରିଣାମାବଧି ଗୃଣନ୍ ମମାପ୍ୟୈଷା ସ୍ତୋତ୍ରେ ହର ନିରପବାଦ ପରିକର ଆଦି ଯେତେ ସ୍ତୁତି ଇଏ ପୁଷ୍ପଦନ୍ତଙ୍କ ବିରଚିତ ଶିବ ମହିମ୍ନ ସ୍ତୋତ୍ର। ଏକଥା ଆପଣମାନେ ବି ଜାଣିକି ରଖନ୍ତୁ ଯେ ଭଗବାନ ଶିବଙ୍କୁ ମହିମ୍ନ ସ୍ତୋତ୍ର ଅତ୍ୟନ୍ତ ପ୍ରିୟ।
ସେଥିପାଇଁ କୁହାହେଇଛି ମହିମ୍ନ ନା ପରା ସ୍ତୁତି। ଭଗବାନ ଶିବଙ୍କର ମହିମ୍ନ ସ୍ତୋତ୍ରଠୁ ବଡ଼ ପ୍ରିୟ ସ୍ତୁତି ଆଉ କିଛି ନାହିଁ, ଅତ୍ୟଧିକ ପ୍ରିୟ। ତେଣୁ ଏଇ ଶିବ ନବରାତ୍ରି ସମୟରେ, ଭଗବାନ ଶିବଙ୍କ ଉପାସନା ସମୟରେ ୟାକୁ ନିଶ୍ଚୟ ପାଠ କରିବା ଉଚିତ। ପୁଷ୍ପଦନ୍ତ ଗଲେ, ଯାଇକି ତାଙ୍କୁ ଖବର ଦେଲେ ଶଙ୍ଖଚୂଡ଼ଙ୍କୁ। ସିଏ କହିଲେ ଯେ ମୁଁ ବିନା ଯୁଦ୍ଧରେ ମୋର ଏ ରାଜ୍ୟକୁ ମୁଁ କାହାକୁ କାହାକୁ ବି ଫେରେଇବି ନାହିଁ। ଯଦି ଭଗବାନ ଶିବ ଚାହୁଁଛନ୍ତି ସ୍ୱର୍ଗ ରାଜ୍ୟ ଫେରେଇ ନେବା ପାଇଁ, ତାହେଲେ ମୋ ସାଙ୍ଗରେ ଯୁଦ୍ଧ କରନ୍ତୁ। ଭଗବାନ ଶିବଙ୍କୁ ସବୁ କଥା ଆସିକି ଶଙ୍ଖଚୂଡ଼ ଶୁଣେଇଲେ ନା, ଶଙ୍ଖଚୂଡ଼ଙ୍କର ବାର୍ତ୍ତା ସବୁ ଆସିକି ଶୁଣେଇଲେ ପୁଷ୍ପଦନ୍ତ ଯେ ଯୁଦ୍ଧ ବିନା ସିଏ ଆପଣଙ୍କୁ ରାଜ୍ୟ ଦେବା ପାଇଁ ଚାହୁଁନି। ଏଇ କଥା ଶୁଣିକି ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା, ଯୁଦ୍ଧ ବି ପ୍ରାରମ୍ଭ ହୋଇଗଲା। ଏଇ ତୁଳସୀଙ୍କର ଯେଉଁ କବଚ ଥିଲା, ଶ୍ରୀକୃଷ୍ଣ କବଚ ଆଉ ତୁଳସୀଙ୍କର ପତିବ୍ରତାର କବଚ, ଏ ଦୁଇଟି ଯାକ ଶଙ୍ଖଚୂଡ଼କୁ ରକ୍ଷା କରୁଥିଲା। ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଏଇ କବଚ ଗୁଡ଼ାକ ଅଖଣ୍ଡିତ ନ ହେଇଛି, ସେତେ ପର୍ଯ୍ୟନ୍ତ ଶଙ୍ଖଚୂଡ଼ର ମୃତ୍ୟୁ ମଧ୍ୟ ଅସମ୍ଭବ, ବିଲକୁଲ ହେଇପାରିବନି। ତେଣୁ କେମିତି କରାଯିବ ନା, ଯେତେ ପର୍ଯ୍ୟନ୍ତ ତୁଳସୀଙ୍କର ସତୀତ୍ୱ ଅପହରିତ ନ ହେଇଛି, ସେତେ ପର୍ଯ୍ୟନ୍ତ ଶଙ୍ଖଚୂଡ଼ ସୁରକ୍ଷିତ, ମୃତ୍ୟୁ ବି ତା ଉପରେ ପ୍ରଭାବ ଦେଖାଇ ପାରିବନି। ଭଗବାନ ବିଷ୍ଣୁ ପୁନଶ୍ଚ ଗଲେ ତୁଳସୀଙ୍କର ପତିବ୍ରତାକୁ ନଷ୍ଟ କରିବା ପାଇଁ। ଭଗବାନ ବିଷ୍ଣୁ ଏକ ବୃଦ୍ଧ ବ୍ରାହ୍ମଣ ବେଶ ଧାରଣ କଲେ। ପ୍ରଥମତଃ ଶଙ୍ଖଚୂଡ଼ ପାଖରୁ ସେ କବଚ ମାଗିନେଲେ, ଯେଉଁ ଶ୍ରୀକୃଷ୍ଣ କବଚ ତାଙ୍କ ପାଖରେ ଥିଲା, ଭିକ୍ଷାରେ ତାକୁ ମାଗିନେଲେ ତାଙ୍କ ପାଖରୁ। ତାପରେ ଶଙ୍ଖଚୂଡ଼ ରୂପ ଧାରଣ କରିକି ତୁଳସୀଙ୍କ ପାଖରେ ଯାଇକି ପହଞ୍ଚିଗଲେ ତାଙ୍କର ପତିବ୍ରତାକୁ ନଷ୍ଟ କରିବା ପାଇଁ। ଯେତେବେଳେ ତୁଳସୀ ଶଙ୍ଖଚୂଡ଼ଙ୍କୁ ନିଜ ପତି ରୂପରେ ଯେମିତି ଭାବନ୍ତି, ଭଗବାନ ବିଷ୍ଣୁଙ୍କୁ ବି ଶଙ୍ଖଚୂଡ଼ ସ୍ୱରୂପରେ ଦେଖିକି ସେ ନିଜ ପତି ବୋଲି ଭାବିକି ସେବା କଲେ। ତେଣୁ ତାଙ୍କର ଶୀଳ ହରଣ ହେଲା। ସେଠୁ ଭଗବାନ ବିଷ୍ଣୁ ଯେତେବେଳେ ସବୁ କଥା କହିଦେଲେ, ତୁଳସୀଙ୍କୁ ଜଣେଇଦେଲେ ଯେ ତୁମରି ପତିବ୍ରତାର କବଚ ବଳରେ ଆଜି ଶଙ୍ଖଚୂଡ଼ ସୁରକ୍ଷିତ, ତାର ମୃତ୍ୟୁ ହେଇପାରୁନି। ତୁମର ପୂର୍ବ ସ୍ୱରୂପକୁ ତୁମେ ଦେଖ, ତୁମେ ହେଉଛ ଭଗବାନଙ୍କର ନିତ୍ୟ ଗୋଲକର ସହଚରୀ, ଆଉ ଇଏ ବି ହେଉଛି ନିତ୍ୟ ଗୋପ, ଭଗବାନଙ୍କର ସଖା ଶଙ୍ଖଚୂଡ଼। ତୁମେ ଯଦି ଚାହିଁବ, ତାହେଲେ ଇଏ ଏଇ ଶରୀରରୁ ମୁକ୍ତ ହେଇକି ପୁଣି ପାର୍ଷଦ ଶରୀରକୁ ପ୍ରାପ୍ତ ହେଇଯିବ, ତୁମେ ବି ନିଜର ନିତ୍ୟ ସ୍ୱରୂପକୁ ଫେରିଯିବ। ଭଗବାନ ମନେ ପକେଇଦେଲେ ସବୁ କଥା। ଏକଥା ଶୁଣିବା ପରେ ତୁଳସୀ ନିଜର ପ୍ରାଣକୁ ଭଗବାନଙ୍କ ଚରଣରେ ଅର୍ପଣ କରିନେଲେ। ତାଙ୍କର ଏମିତି ବି ଶୀଳ ପତି ମାନେ ପତିବ୍ରତା ଧର୍ମ ନଷ୍ଟ ହେଇସାରିଥିଲା। ଆଉ ଶଙ୍ଖଚୂଡ଼ ଭଗବାନ ଶିବଙ୍କ ଦ୍ୱାରା ପରାହତ ହେଲା। ଶଙ୍ଖଚୂଡ଼କୁ ଭଗବାନ ଶିବ ବଦ୍ଧ କଲେ। ଶ୍ରୀ ଶାମ୍ବ ସଦା ଶିବ ଭଗବାନ କି। ତାପରେ ସେଇ ଶଙ୍ଖଚୂଡ଼ର ଯେଉଁ ଅସ୍ଥି ଥିଲା, ହାଡ଼ ଥିଲା, ସେଇଥିରୁ ଶଙ୍ଖର ନିର୍ମାଣ ହେଲା, ଶଙ୍ଖ ଜାତିର ନିର୍ମାଣ ହେଲା। ଭଗବାନ ଶଙ୍ଖକୁ ବି ଅତ୍ୟନ୍ତ ପ୍ରିୟ ଭାବରେ ସ୍ୱୀକାର କଲେ। ବିନା ଶଙ୍ଖରେ ଭଗବାନ ବିଷ୍ଣୁଙ୍କର ପୂଜା ହେଇପାରିବନି। ଶଙ୍ଖ ଜଳରେ ଅଭିଷେକ ହେବ, ଶଙ୍ଖ ବଜାଯାଏ। କିନ୍ତୁ ଏଇଠି ଗୋଟେ କଥା ଜାଣିବା ଉଚିତ, ବିଦ୍ୟେଶ୍ୱର ସଂହିତା ଆଦିରେ ମଧ୍ୟ ବର୍ଣ୍ଣନା ଅଛି, ଶିବ ପୂଜାରେ ଶଙ୍ଖର ବ୍ୟବହାର ହୁଏ ନାହିଁ। ନ ଶମ୍ଭୁ ଶଙ୍ଖ ବାରିବିହି। ଯଦି ଭଗବାନ ଶିବଙ୍କୁ ଶଙ୍ଖ ଜଳ ଚଢ଼େଇ ଦିଆଯାଏ ବା ଶଙ୍ଖରେ ଶିବଙ୍କର ଅର୍ଚ୍ଚନ କରାଯାଏ, ତାହେଲେ ତା ଦ୍ୱାରା ବହୁତ ସଂଖ୍ୟକ ବ୍ରହ୍ମ ହତ୍ୟାର ଅପରାଧ ଲାଗେ, ପାଖାପାଖି 10,000 ବ୍ରାହ୍ମଣଙ୍କୁ ବଧ କରିବାର ଅପରାଧ ଲାଗେ। ତେଣୁ ଶିବ ପୂଜାରେ କେବେ ବି ଶଙ୍ଖ ବ୍ୟବହୃତ ହୁଏନି, ଶଙ୍ଖ ବର୍ଜନୀୟ ଶିବ ପୂଜାରେ। ଶଙ୍ଖଚୂଡ଼କୁ ଭଗବାନ ଶିବ ବଦ୍ଧ କରିଥିଲେ ତାଙ୍କର ବୈରୀ ରୂପରେ, ତେଣୁ ଶଙ୍ଖଚୂଡ଼କୁ ଶିବ ପୂଜାରେ ଶଙ୍ଖର ବ୍ୟବହାରକୁ ବର୍ଜନ କରାହେଇଛି। ଶଙ୍ଖଚୂଡ଼ର ମୃତ୍ୟୁ ହେବା ପରେ ଚାରିଆଡ଼େ ଶାନ୍ତି ଆସିଗଲା। ଭଗବାନ ଶ୍ରୀହରି ତୁଳସୀଙ୍କର ଶୀଳହରଣ କରିଥିଲେ। ସିଏ କୁପିତ ହେଇକି ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ ଯେ ତୁମ ହୃଦୟ କଠୋର, ତୁମେ ପାଷାଣ ହୃଦୟର ବିଷ୍ଣୁ, ତେଣୁ ଆଜି ପାଖରୁ ତୁମେ ପାଷାଣ ଶରୀର ଧାରଣ କର। ଇଏ ଭିନ୍ନ କଳ୍ପରେ ଭଗବାନ ବିଷ୍ଣୁ ତୁଳସୀଙ୍କର ଅଭିଶାପରୁ ପୁଣି ଶାଳଗ୍ରାମ ସ୍ୱରୂପ ଧାରଣ କରିବା କଥା ବି କୁହାହେଇଛି। ସେ ପ୍ରସ୍ତର ସ୍ୱରୂପ ଧାରଣ କଲେ, କିନ୍ତୁ ବିନା ତୁଳସୀଙ୍କ ଦ୍ୱାରା କୌଣସି ପୂଜା ହେଇପାରିବନି। ତୁଳସୀ ଯେଉଁ ନିଜର ଶରୀର ପରିତ୍ୟାଗ କଲେ, ସେ ନଦୀ ରୂପରେ ପରିବର୍ତ୍ତିତ ହେଇଗଲେ। ସେ ନଦୀଙ୍କର ନାଁ ହେଲା ଗଣ୍ଡୁକୀ। ଏବେ ବି ନେପାଳରେ ସେ ନଦୀ ପ୍ରବାହିତ। ଭାରତବର୍ଷର ଉତ୍ତର ଭାଗ ବୋଲି ତାଙ୍କୁ କୁହାଯାଏ। ନେପାଳ ଭାରତର ଅଭିନ୍ନ ଅଙ୍ଗ, ଯଦ୍ୟପି ବର୍ତ୍ତମାନ ପରିସ୍ଥିତିରେ ଭିନ୍ନ ହେଇଛି, କିନ୍ତୁ ଭାରତର ହିଁ ସେ ଅଭିନ୍ନ ଅଙ୍ଗ। ସେ ଗଣ୍ଡକୀ ନଦୀ ଭିତରେ ହିଁ ଭଗବାନ ଶାଳଗ୍ରାମ ବିରାଜିତ ହେଇକି ଅଛନ୍ତି। ଏବେ ବି ଚକ୍ରାଙ୍କିତ ସ୍ୱରୂପରେ ଭିନ୍ନ ଭିନ୍ନ ସ୍ୱରୂପରେ ପ୍ରକଟ ହୁଅନ୍ତି। ଆଉ ବୃକ୍ଷ ସ୍ୱରୂପରେ ତାଙ୍କ ନାଁ ତୁଳସୀ ହେଲା, ଯିଏ ଭଗବାନଙ୍କ ଅର୍ଚ୍ଚନ ପୂଜନରେ ବ୍ୟବହାର ହୁଅନ୍ତି। ଶଙ୍ଖଚୂଡ଼, ଯେହେତୁ ଶଙ୍ଖଚୂଡ଼ଙ୍କର ପତ୍ନୀ ଥିଲେ ତୁଳସୀ, ଶଙ୍ଖ ଯେଉଁ ଭଗବାନଙ୍କ ପୂଜାରେ ଲାଗେ ତା ଉପରେ ବି ତୁଳସୀ ପତ୍ରଟିଏ ଦିଆଯାଏ। ତାଠୁ ବି ତୁଳସୀକୁ ଅଲଗା କରିକି ରଖାଯାଏ, ତାର ବିଧାନ ଅଛି।
ଭଗବାନ ଶାଳଗ୍ରାମଙ୍କ ପାଖରେ ବି ତୁଳସୀ ସବୁବେଳେ ରହିବେ, ଶଙ୍ଖ ଉପରେ ବି ତୁଳସୀ ପତ୍ର ସବୁବେଳେ ରହିବେ। ଏଠି କୁହାହେଇଛି ଯେ ଶାଳଗ୍ରାମଙ୍କ ଉପରୁ ତୁଳସୀକୁ ଦୂର କରିଦେବ, ସେ ଜନ୍ମ ଜନ୍ମାନ୍ତର ଯାଏଁ ସ୍ତ୍ରୀ ବିୟୋଗ ପ୍ରାପ୍ତ କରିବ, ପତ୍ନୀ ବିୟୋଗ ପ୍ରାପ୍ତ କରିବାକୁ ହେବ। ତେଣୁ ଶାଳଗ୍ରାମଙ୍କ ପାଖରୁ ତୁଳସୀ କଦାପି ଦୂର କରଣୀୟ ନୁହେଁ। ଆଉ ଯିଏ ଶାଳଗ୍ରାମ ଶିଳା, ତୁଳସୀ ପତ୍ର ଆଉ ଶଙ୍ଖକୁ ଏକତ୍ର ରଖିକି ତାଙ୍କର ପୂଜା କରିବ, ଶ୍ରୀ ହରିଙ୍କର ବହୁତ ପ୍ରିୟ ଭକ୍ତ ହେବ। ତିନି ଜଣଙ୍କର ସମାଗମ, ଶାଳଗ୍ରାମ, ତୁଳସୀ ଆଉ ଶଙ୍ଖ। ତାପରେ ଅନ୍ଧକାସୁରର ଚରିତ୍ର ଆଗକୁ ଆସୁଛି। ସନତ କୁମାର କହୁଛନ୍ତି ଭଗବାନ ବେଦବ୍ୟାସଙ୍କୁ, ଅନ୍ଧକାସୁର କେମିତି ଭଗବାନ ଶିବଙ୍କ ଗଣମାନଙ୍କ ଭିତରେ ଗଣାଧ୍ୟକ୍ଷ ପଦକୁ ପ୍ରାପ୍ତ ହେଲା, ଗଣମାନଙ୍କର ଅଧ୍ୟକ୍ଷ ପଦ। ଗୋଟେ ଅସୁର ଥିଲା, ତାର ସ୍ୱଭାବ ବି ଭଲ ନଥିଲା, ଏତେ ଉଚ୍ଚ ପଦ ସେ କେମିତି ପ୍ରାପ୍ତ କଲା, ସେ ଚରିତ୍ର ମୋତେ କୃପା କରିକି ଶ୍ରବଣ କରାନ୍ତୁ। ଅନ୍ଧକାସୁର ପୂର୍ବରୁ ଭଗବାନ ଶିବଙ୍କ ସହିତ ଘୋର ସଂଗ୍ରାମ କରିଥିଲା, କିନ୍ତୁ ତା ଭିତରେ ବାରମ୍ବାର ସାତ୍ୱିକ ଭାବ ଆସିବାରୁ ସେ ଶିବଙ୍କର ଗଣାଧ୍ୟକ୍ଷ ଭାବରେ ତାକୁ ପରିଚୟ ମିଳିଲା। ସେଠୁ ଭଗବାନ ବ୍ୟାସ କହିଲେ ଯେ ଅନ୍ଧକ କିଏ, ଇଏ କାହାର ପୁତ୍ର, ଆଉ ଟିକେ ବିଷୟକୁ ଆପଣ ସ୍ପଷ୍ଟ କରିକି କୁହନ୍ତୁ, ଦେଲେ ଯାଇକି ଜଣାପଡ଼ିବ ଅନ୍ଧକାସୁର ବିଷୟରେ। ସନତ କୁମାର ମୁନି କହିଲେ, କୌଣସି ଗୋଟେ ସମୟରେ ଭଗବାନ ଶଙ୍କର ନିଜ ଗଣମାନଙ୍କୁ ପାର୍ବତୀଙ୍କୁ ନେଇକି କୈଳାସ ବିହାର କରିବା ପାଇଁ କୈଳାସରୁ ବାହାରକୁ ଆସିକି କାଶୀରେ ପହଞ୍ଚିଲେ। କାଶୀଟା ହେଉଛି ଗୋଟେ କୈଳାସର ସ୍ୱରୂପ। ଭଗବାନ ଶିବଙ୍କର ତ୍ରିଶୂଳର ଅଗ୍ରଭାଗରେ କାଶୀପୁରୀ ବିରାଜିତ। କାଶୀପୁରୀ ସାଧାରଣ ପୁରୀ ନୁହେଁ, ସପ୍ତପୁରୀ ଭିତରୁ ତାକୁ ମୁକ୍ତିଧାମ ବୋଲି କାଶୀକୁ କୁହାହେଇଛି। କାଶୀରେ ଆସିକି ଭଗବାନ କାଶୀକୁ ନିଜର ରାଜଧାନୀ ବନେଇଲେ, କାଳ ଭୈରବଙ୍କୁ ତାର ରକ୍ଷକ ରୂପରେ ନିଯୁକ୍ତ କଲେ। ସେଥିପାଇଁ କାଳ ଭୈରବାଷ୍ଟକମରେ ଆସେ କାଶିକା ପୁରାଧିନାଥ କାଳ ଭୈରବಂ ଭଜେ। କାଶୀପୁରର ଅଧୀଶ୍ୱର ହେଲେ କାଳ ଭୈରବ, ଆଉ କାଶୀପୁରର ଅଧୀଶ୍ୱରୀ ହେଲେ ଭଗବତୀ ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ଦେବୀ କାଶୀପୁରାଧୀଶ୍ୱରୀ ତାଙ୍କ ସ୍ତୁତିରେ ଆସେ। ସେହି ସମୟରେ ନିଜ ଗଣମାନଙ୍କୁ ନେଇକି ମନ୍ଦରାଚଳ ପର୍ବତକୁ ଗଲେ। ସେଠି ପାର୍ବତୀଙ୍କ ସହିତ ବିହାରରେ ସେ ପ୍ରବୃତ୍ତ ଥିଲେ। ସେହି ସମୟରେ ପାର୍ବତୀ ଭଗବାନ ଶିବଙ୍କ ସହିତ କ୍ରୀଡ଼ା କରୁ କରୁ କୌତୂହଳ ବଶତଃ ଶିବଙ୍କର ଦୁଇଟି ଆଖିକୁ ନିଜ ହସ୍ତ ଦ୍ୱାରା ବନ୍ଦ କରିଦେଲେ, ନିଜ ହାତରେ ବନ୍ଦ କରି ପକେଇଲେ। କିନ୍ତୁ ତାଙ୍କ ନେତ୍ର ବନ୍ଦ କରିବାରୁ କ୍ଷଣଭରରେ ସମ୍ପୂର୍ଣ୍ଣ ତ୍ରିଲୋକରେ ଅନ୍ଧକାର ଖେଳିଗଲା। ଭଗବାନ ଶିବଙ୍କର ନେତ୍ର ହିଁ ଚନ୍ଦ୍ର ସୂର୍ଯ୍ୟ, ତାଙ୍କ ବିନା ଜଗତ ଅନ୍ଧକାର। ତାଙ୍କ ନେତ୍ରକୁ ଯଦି କେହି ମାନେ ବଳବଶତଃ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି, ସେ ସଂସାର ପାଇଁ ଭୟଙ୍କର ହୁଏ। ସତରେ ସେୟା ବି ହେଲା, ଚାରିଆଡ଼େ ଅନ୍ଧକାର ଖେଳିଗଲା ପୃଥିବୀ ପୃଷ୍ଠ କ'ଣ ତିନି ଲୋକରେ। ସେଇଠୁ ତାଙ୍କ ଲଲାଟକୁ ସ୍ପର୍ଶ କରିବା କାରଣର ଉଷ୍ଣତାରୁ ପାର୍ବତୀଙ୍କ ହାତରୁ ସ୍ୱେଦବିନ୍ଦୁ ପଡ଼ିବାକୁ ଲାଗିଲା, ଝାଳ ପଡ଼ିବାକୁ ଲାଗିଲା। ସେଇଥିରୁ ହିଁ ଗୋଟେ ବାଳକ ଉତ୍ପନ୍ନ ହୋଇଗଲା। ଶିବଙ୍କର ନେତ୍ର ବନ୍ଦ କରିବାର ଅନ୍ଧକାର ଆଉ ପାର୍ବତୀଙ୍କର ସ୍ୱେଦବିନ୍ଦୁ, ଏଇ ଦୁଇଟିର ମିଶ୍ରଣରେ ସେ ଗୋଟେ ପୁତ୍ର ଉତ୍ପନ୍ନ ହୋଇଗଲା, ବାଳକ ଉତ୍ପନ୍ନ ହୋଇଗଲା। ଭାରି ଭୟଙ୍କର ଥିଲା, ବିକରାଳ ଥିଲା, ତାର ମୁଖ ବି ବିଶାଳ ଥିଲା, ମହାକ୍ରୋଧୀ ବି ଥିଲା, ଅନ୍ଧ ଥିଲା, କିଛି ଦେଖିପାରୁନଥିଲା, କୁରୂପ ବିକୃତ ବି ଥିଲା, ଦେଖିବା ପାଇଁ ବି ସୁନ୍ଦର ନଥିଲା ସିଏ। ଏମିତି ପୁରୁଷକୁ ଦେଖିକି ଗୌରୀ ଭଗବତୀ ପାର୍ବତୀ ମହେଶ୍ୱରଙ୍କୁ ପଚାରିଲେ ଯେ ଇଏ ଅଦ୍ଭୁତ ବାଳକ କିଏ, ଇଏ କୋଉଠୁ ଉତ୍ପନ୍ନ ହେଲା? ସେଠୁ ଭଗବାନ ଶିବ କହିଲେ, ତୁମେ ଯେଉଁ ମୋର ନେତ୍ରକୁ ବନ୍ଦ କରିଦେଲ, ତାରି ସେଇ ଅନ୍ଧକାରର ପ୍ରଭାବ ଆଉ ତୁମ ସ୍ୱେଦବିନ୍ଦୁର ପ୍ରଭାବ ଦୁଇଟା ମିଶିବାରୁ ଇଏ ପୁତ୍ର ଉତ୍ପନ୍ନ ହେଲା। ଇଏ ବହୁତ ଭୟଙ୍କର, ୟାର ନାମ ଅନ୍ଧକ ନାମକ ଅସୁର ହେବ, ଅନ୍ଧକାସୁର ହେଲା ସିଏ। ତେଣୁ ତୁମେ ହିଁ ୟାର ଜନ୍ମଦାତ୍ରୀ, ତେଣୁ ତୁମେ ହିଁ ୟାକୁ ରକ୍ଷା କର। ତାପରେ ହିରଣ୍ୟାକ୍ଷ ନାମକ ଅସୁର ପୁତ୍ର ପ୍ରାପ୍ତି ପାଇଁ ତପସ୍ୟା କରିବାକୁ ଲାଗିଲେ। ସେଇ ତପସ୍ୟାରେ ପ୍ରସନ୍ନ ହେଇକି ଭଗବାନ ଶିବ ତାକୁ ଅନ୍ଧକକୁ ପୁତ୍ର ରୂପରେ ପ୍ରଦାନ କଲେ। ଇଏ ଭିନ୍ନ ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପଙ୍କର ବଡ଼ ଭାଇ। ତାର ସୁବର୍ଣ୍ଣ ଉପରେ ଆଖି ଥିଲା, ଲୋଭ ଥିଲା, ଧନ ଉପରେ ଲୋଭ ଥିଲା, ତେଣୁ ତା ନାଁ ହେଉଛି ହିରଣ୍ୟାକ୍ଷ। ତାରି ପୁତ୍ର ହେଉଛି ଏ ଅନ୍ଧକାସୁର। ଶିବ ତାକୁ ପ୍ରଦାନ କରିଥିଲେ ପୁତ୍ର ରୂପରେ, ଯେହେତୁ ସେ ମାଗିଲା ବରଦାନ, ତାକୁ ପ୍ରଦାନ କଲେ ଯେ ଅନ୍ଧକାସୁର ତୁମର ପୁତ୍ର ହେବ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ହିରଣ୍ୟାକ୍ଷ ଦୈତ୍ୟ ଭଗବାନ ବରାହଙ୍କ ଦ୍ୱାରା ପରାହତ ହେଲା, ମୃତ୍ୟୁକୁ ପ୍ରାପ୍ତ ହେଲା। ତାପରେ ତାର ସାନ ଭାଇ ଯେଉଁ ହିରଣ୍ୟକଶିପୁ ଥିଲା, ଏ ହିରଣ୍ୟକଶିପୁକୁ ଭଗବାନ ନୃସିଂହ ଅବତାରରେ ବଧ କଲେ, ତାକୁ ପରାହତ କଲେ। ତାପରେ ଅନ୍ଧକ ଦେଖିଲା ଯେ ମୋର ବାପା, ମାନେ ବାପା ଆଉ ମୋର ବାପାଙ୍କର ସାନ ଭାଇ ଉଭୟଙ୍କର ମୃତ୍ୟୁ ଭଗବାନ ବିଷ୍ଣୁଙ୍କ ହାତରେ ହେଲା।
ତେଣୁ ମୋର ରକ୍ଷା ପାଇଁ ମୋତେ ତପସ୍ୟା କରିବା ଉଚିତ। ସେଠୁ ସିଏ ଶିବଙ୍କର ତପସ୍ୟା କରିବାକୁ ଲାଗିଲା ଆଉ ବଳବାନ ହେବାର ବରଦାନ ବି ପ୍ରାପ୍ତ କରିଗଲା। ଦିନେ ସିଏ ଭଗବତୀ ପାର୍ବତୀଙ୍କର ସୁନ୍ଦରତା ଶୁଣିକି ତାଙ୍କୁ ପ୍ରାପ୍ତ କରିବା ପାଇଁ ଗୋଟେ ଦୂତ ପଠାଇଲା ଶିବଙ୍କ ପାଖକୁ ଯେ ପାର୍ବତୀ ଅତ୍ୟନ୍ତ ସୁନ୍ଦର, ତାଙ୍କୁ ମୁଁ ପ୍ରାପ୍ତ କରିବା ପାଇଁ ଚାହୁଁଛି। ନିଜ ଦୂତକୁ ପଠାଇଦେଲା ଅନ୍ଧକାସୁର। ସେ ଯେତେବେଳେ ଯାଇକି ପହଞ୍ଚିଲା, ଶିବ ତା ସହିତ ଯୁଦ୍ଧ କଲେ। ଯିଏ ପାର୍ବତୀଙ୍କ ଅଂଶରୁ ଉତ୍ପନ୍ନ, ଶିବଙ୍କ ଅଂଶରୁ ଉତ୍ପନ୍ନ ତାଙ୍କ ପୁତ୍ର, ସିଏ ଆସିଛି ପାର୍ବତୀଙ୍କୁ ପ୍ରାପ୍ତ କରିବା ପାଇଁ ତାଙ୍କର ସୌନ୍ଦର୍ଯ୍ୟତା ଦେଖି। ଇଏ ହେଉଛି ଭଗବାନଙ୍କର ଜଗନ୍ମୋହିନୀ ମାୟା ଦ୍ୱାରା ମୋହିତ, ଆଉ କିଛି ନୁହେଁ। ସେଇଠୁ ଶିବ ନିଜ ତ୍ରିଶୂଳର ଅଗ୍ରଭାଗରେ ତା ହୃଦୟକୁ ବିଦାରଣ କଲେ। ଯେତେବେଳେ ଅନ୍ଧକାସୁର ଆସିକି ପହଞ୍ଚିଲା, ତାକୁ ମଧ୍ୟ ନିଜ ତ୍ରିଶୂଳର ଅଗ୍ରଭାଗରେ ଭଗବାନ ଶିବ ଆଉ ଭଗବତୀ ପାର୍ବତୀ ଏମିତି ଝୁଲେଇକି ରଖିଦେଲେ। ତ୍ରିଶୂଳ ରହିଲା, ତ୍ରିଶୂଳର ଅଗ୍ରଭାଗରେ ତାକୁ ଝୁଲେଇକି ରଖିଦେଲେ। ସେଇଠୁ ସେ ଯେଉଁ ଆକାଶରେ ଝୁଲିକି ରହିଲା, ସୂର୍ଯ୍ୟଙ୍କ କିରଣ ପଡ଼ିଲା, ସେ ଅନ୍ଧକାସୁର ଭାରି ସନ୍ତପ୍ତ ହେଲା। ସେ ଅନ୍ଧକାରରେ ରୁହେ। ସିଏ ତଥାପି ପ୍ରାଣତ୍ୟାଗ କଲାନି। ସେଇ ତ୍ରିଶୂଳ ଉପରେ ରହିକି ତାର ଜ୍ଞାନ ଉଦୟ ହେଇଗଲା, ତାର ମୋହ ନଷ୍ଟ ହେଇଗଲା। ଭଗବାନ ତ୍ରିଶୂଳ, ଭଗବାନଙ୍କ ତ୍ରିଶୂଳର ସ୍ପର୍ଶ, ସେଇଥିରୁ ତାର ଜ୍ଞାନ ଉଦୟ ହେବାରୁ ସେ ଭଗବାନ ଶିବଙ୍କୁ ସ୍ତୁତି କରିବାକୁ ଲାଗିଲା, ପ୍ରାର୍ଥନା କରିବାକୁ ଲାଗିଲା। ଏ କଥା ଦେଖିକି ଭଗବାନ ଶଙ୍କର ପ୍ରସନ୍ନ ହେଲେ, ଆଉ ତାକୁ ବଦ୍ଧ କଲେନି। ନିଜ ଗଣ ଭିତରେ ଗଣାଧ୍ୟକ୍ଷ ପଦକୁ ତାକୁ ପ୍ରଦାନ କଲେ। ଶିବ ଗଣମାନଙ୍କର ଅଧ୍ୟକ୍ଷ ପଦରେ ସିଏ ରହିଲା। ଗଣପତି ହେଲେ ଗଣମାନଙ୍କର ପତି, ମୁଖ୍ୟ ଈଶ, ସିଏ ହେଲେ ଗଣେଶ। ଆଉ ଗଣମାନଙ୍କର ଅଧ୍ୟକ୍ଷ ହେଲେ ଗଣାଧ୍ୟକ୍ଷ ପଦରେ ଅନ୍ଧକାସୁର ରହିଲେ। ଏଠୁ ଗୋଟେ କଥା ସ୍ପଷ୍ଟ ବୁଝିବାର ଅଛି, ଭଗବାନ ଶିବଙ୍କ ହୃଦୟରେ ଏତେ ଅତ୍ୟଧିକ କରୁଣା, ଯିଏ ତାଙ୍କ ପ୍ରତି ଅପରାଧ କରିବା ପାଇଁ ବି ଆସେ, ସେ ଜୀବକୁ ବି ସେ ଏମିତି ଗତି ପ୍ରଦାନ କରିଦିଅନ୍ତି ଯେ ତିନି ଲୋକରେ ଦୁର୍ଲଭ ଗତି ହେଇଥାଏ। ଏତେ କରୁଣା ତାଙ୍କ ହୃଦୟରେ। ଭଗବାନ ଶିବ ତ ଏକଥା କହିଛନ୍ତି, ମୋ ପାଖକୁ ଯିଏ ଆସିକି ତିନି ଥର ମହାଦେବ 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 ଉଚ୍ଚାରଣ କରିବ, ଗୋଟେରେ ତ ମୁଁ ତା ଉପରେ ପ୍ରସନ୍ନ ହେଇଯାଏ, ତାକୁ ସବୁ କିଛି ଦେଇଦିଏ, ଆଉ ଦୁଇଟାରେ ମୁଁ ତା ଉପରେ ଋଣୀ ହେଇଯାଏ ସେ ମହାଦେବ ନାମ ଉଚ୍ଚାରଣ କଲା। ଏତେ କରୁଣା ତାଙ୍କ ହୃଦୟରେ ଅଛି। ତାପରେ ସନତ କୁମାର କହିଲେ, ହେ ବ୍ୟାସଦେବ, ମୃତ୍ୟୁଞ୍ଜୟ ଭଗବାନ ଶିବ ଶୁକ୍ରାଚାର୍ଯ୍ୟଙ୍କୁ ମୃତ ସଞ୍ଜୀବନୀ ବିଦ୍ୟା ଦେଇଥିଲେ, ମୃତ୍ୟୁ ନାଶିନୀ ବିଦ୍ୟା। ସେ ବିଦ୍ୟା କେମିତି ଦେଇଥିଲେ ତା ବିଷୟରେ ଆପଣଙ୍କୁ ଶ୍ରବଣ କରୁଛି, ଶୁଣନ୍ତୁ। ଶୁକ୍ରାଚାର୍ଯ୍ୟ କାଶୀପୁରୀରେ ବିଶ୍ୱେଶ୍ୱର ପ୍ରଭୁଙ୍କୁ ଦୀର୍ଘକାଳ ପର୍ଯ୍ୟନ୍ତ ଧ୍ୟାନ କରୁଥିଲେ। କାଶୀପୁରର ଅଧୀଶ୍ୱର ହେଲେ ଭଗବାନ ବିଶ୍ୱନାଥ, କାଶୀ ବିଶ୍ୱନାଥ। ଏବଂ ତାଙ୍କ ତପସ୍ୟାରେ ସେ ପ୍ରତ୍ୟେକ ଦିନ ଶିବାର୍ଚ୍ଚନ କରୁଥିଲେ, ଶିବଲିଙ୍ଗର ଅର୍ଚ୍ଚନ କରୁଥିଲେ, ଆଉ ମୃତ୍ୟୁଷ୍ଟକକୁ ପ୍ରତ୍ୟେକ ଦିନ ଶିବଙ୍କୁ ପାଠ କରିକି ଶୁଣୁଥିଲେ, 8ଟି ମନ୍ତ୍ର। ତାକୁ ମୃତ୍ୟୁଷ୍ଟକ ଏଥିପାଇଁ କୁହାଯାଏ, ମୃତ୍ୟୁ ଉପରେ ବିଜୟ ପ୍ରାପ୍ତି କରିବାର ବିଦ୍ୟା ବୋଲି ତାକୁ କୁହାଯାଏ। ଭଗବାନ ଶିବ ପ୍ରସନ୍ନ ହେଲେ। ସେ ପ୍ରସନ୍ନ ହେଇକି ତାଙ୍କୁ କହିଲେ ଯେ ତୁମେ କ'ଣ ଚାହୁଁଛ, ମୋ ପାଖରୁ ବରଦାନ ମାଗ। ଭଗବାନ ଶିବ ତାଙ୍କ ପ୍ରସନ୍ନ ଏତେ ହେଇଗଲେ, ତାଙ୍କୁ କହିଲେ ଯେ ତୁମେ ଶୁକ୍ରାଚାର୍ଯ୍ୟ ମୋ ଶରୀର ଭିତରେ ପ୍ରବେଶ ହେଇଯାଅ। ତାପରେ ଶିବଙ୍କର ଶରୀର ଭିତରେ ଶୁକ୍ରାଚାର୍ଯ୍ୟ ପ୍ରବେଶ ହେଇଗଲେ ଏବଂ ପୁନଶ୍ଚ ଶିବଙ୍କ ଶରୀର ଭିତରୁ ସେ ଲିଙ୍ଗ ମାର୍ଗ ଦେଇକି ଯେତେବେଳେ ପ୍ରକଟ ହେଲେ, ତାଙ୍କୁ ଶିବଙ୍କର ପୁତ୍ର ବା ସ୍ୱରୂପରେ ସେଥିପାଇଁ ସ୍ୱୀକାର କରାଯାଏ। ତାଙ୍କ ଭିତର ଶରୀର ଭିତର ଦେଇକି ସେ ଆସିଲେ, ଶିବଙ୍କ ଶରୀର ଭିତର ଦେଇ। ତେଣୁ ଶୁକ୍ରାଚାର୍ଯ୍ୟ ଶିବପୁତ୍ର ରୂପରେ ମଧ୍ୟ ତାଙ୍କୁ ସ୍ୱୀକାର କରାଯାଇପାରିବ। ତାଙ୍କୁ ସେ ପଦ ପ୍ରାପ୍ତ ହେଲା। ତାପରେ ସେ କହିଲେ, ବର୍ତ୍ତମାନ ତୁମେ ମୃତ ସଞ୍ଜୀବନୀ ବିଦ୍ୟା ପ୍ରାପ୍ତ କରିବା ପାଇଁ ଯୋଗ୍ୟ, ଯୋଗ୍ୟତା ତୁମକୁ ପ୍ରାପ୍ତ ହେଲା। ସେଇଠୁ ଭଗବାନ ଶିବ ମୃତ ସଞ୍ଜୀବନୀ ବିଦ୍ୟା ତାଙ୍କୁ ପ୍ରଦାନ କଲେ। କହିଲେ, ଇଏ ମୋର ନିର୍ମଳ ବିଦ୍ୟା, ମୁଁ ତୁମକୁ ପ୍ରଦାନ କରୁଛି। ତୁମେ ଯାହା ଉଦ୍ଦେଶ୍ୟରେ ୟାକୁ ପ୍ରୟୋଗ କରିବ, ଯାହାର ମୃତ୍ୟୁ ହୋଇଯାଇଥିବ ସେ ପୁନର୍ଜୀବିତ ହୋଇଯିବ, ସେ ଆଉ ମୃତ୍ୟୁ ପଦରେ ରହିବ ନାହିଁ, ସେ ପୁନର୍ଜୀବିତ ହୋଇଯିବ। ଆଉ ତୁମ ଦ୍ୱାରା ସ୍ଥାପିତ ଏଇ ଯେଉଁ ଶିବଲିଙ୍ଗ, ୟାଙ୍କ ନାମ ଶୁକ୍ରେଶ୍ୱର ହେବ, କାହିଁକିନା ଶୁକ୍ରାଚାର୍ଯ୍ୟ ତାଙ୍କୁ ସ୍ଥାପନ କରିଛନ୍ତି। ଆଉ ଯେଉଁ ମନୁଷ୍ୟ ୟାଙ୍କର ଅର୍ଚ୍ଚନ କରିବ, ପୂଜନ କରିବ, ତାର ସମସ୍ତ କାର୍ଯ୍ୟ ସିଦ୍ଧ ହେବ। ଏଇଭଳି ମୃତ ସଞ୍ଜୀବନୀ ବିଦ୍ୟା, ମହାମୃତ୍ୟୁଞ୍ଜୟ ବିଦ୍ୟା ଶୁକ୍ରାଚାର୍ଯ୍ୟଙ୍କୁ ପ୍ରାପ୍ତ ହେଲା। କିନ୍ତୁ ତାର ଗୋଟେ ସେ ବିଦ୍ୟାର ଗୋଟେ ନିୟମ ଥିଲା, ନିଜ ପାଇଁ ଏ ବିଦ୍ୟାର ପ୍ରୟୋଗ କରିପାରିବେ ନାହିଁ, ଅନ୍ୟର କଲ୍ୟାଣ ପାଇଁ ପ୍ରୟୋଗ କରିପାରିବେ। ନିଜ ପାଇଁ ସେ ବିଦ୍ୟାର ପ୍ରୟୋଗ କଲେ କାମରେ ବି ଆସିବ ନାହିଁ। ଆଉ ଜଣେ ଶିବଙ୍କର ପ୍ରିୟ ଗଣ ଥିଲେ, ତାଙ୍କ ନାଁ ହେଲା ବାଣାସୁର। ଭଗବାନଙ୍କର ପ୍ରିୟ ଗଣମାନଙ୍କ ଭିତରେ ତାଙ୍କ ନାଁ ବହୁତ ପ୍ରିୟ ଭଗବାନ ଶିବଙ୍କୁ, ଆଉ ଭଗବାନ ଶିବଙ୍କର ଅଭିନ୍ନ ପରିକର ବୋଲି କହିଲେ ବି ତାଙ୍କୁ ଅତ୍ୟୁକ୍ତି ହେବନି। ବାଣାସୁର ବଳିଙ୍କର ପୁତ୍ର।
ପ୍ରହ୍ଲାଦଙ୍କର ପୁତ୍ର ହେଲେ ବିରୋଚନ, ବିରୋଚନଙ୍କର ପୁତ୍ର ହେଲେ ବଳି, ବଳିଙ୍କର ପୁତ୍ର ହେଲେ ବାଣାସୁର। ସେଇ ପରମ୍ପରାରେ, ଭକ୍ତ ପରମ୍ପରାରେ ହିଁ ସେ ଆସିଛନ୍ତି। ଭକ୍ତମାନଙ୍କ କୂଳରେ ଦୁଇ ଦୁଇ ଜଣ ଭକ୍ତ ପୂର୍ବରୁ ହେଇସାରିଛନ୍ତି। ବଳି ବି ପରମ ଭଗବତ ଭକ୍ତ, ପ୍ରହ୍ଲାଦ ବି ପରମ ଭଗବତ ଭକ୍ତ। ବାଣାସୁର ସିଏ ତିନି ଲୋକ ଉପରେ ବିଜୟ ପ୍ରାପ୍ତ କରିକି ଶୋଣିତପୁରୀ ନାମକ ଏକ ରାଜ୍ୟରେ ରାଜ୍ୟ ଶାସନ କରୁଥିଲେ। ତାରି ସିଏ ରାଜା। ତାଙ୍କର ହଜାରେ ଭୁଜା ଥିଲା, ହଜାରେ ହସ୍ତ। ତାଙ୍କ ପୁତ୍ରୀଙ୍କ ନାମ ଥିଲା ଉଷା। ତାଙ୍କର ପୁତ୍ରୀ ଉଷା ଭଗବାନ ଶ୍ରୀକୃଷ୍ଣଙ୍କର ପୌତ୍ର, ଭଗବାନ ଶ୍ରୀକୃଷ୍ଣଙ୍କ ନାତି। ଶ୍ରୀକୃଷ୍ଣଙ୍କ ପୁତ୍ର ହେଲେ ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନଙ୍କ ପୁତ୍ର ହେଲେ ଅନିରୁଦ୍ଧ। ସେଇ ଅନିରୁଦ୍ଧଙ୍କ ସହିତ ଉଷାଙ୍କର ବିବାହ ହୋଇଥିଲା, ବାଣାସୁରଙ୍କର କନ୍ୟା ଉଷା। ତେଣୁ ଭଗବାନଙ୍କର ସମ୍ବନ୍ଧୀ ସିଏ ଶ୍ରୀକୃଷ୍ଣଙ୍କର। କିନ୍ତୁ ବାଣାସୁର ମହାନ ଶିବ ଭକ୍ତ ଥିଲେ। ସିଏ ଏତେ ପ୍ରସିଦ୍ଧ ଶିବ ଭକ୍ତ, ସିଏ ଯେତେବେଳେ ପାର୍ଥିବ ଶିବଲିଙ୍ଗ ପୂଜନ କରିକି ପ୍ରତ୍ୟେକ ଦିନ ନର୍ମଦାରେ ବିସର୍ଜନ କରୁଥିଲେ, ଏବେ ବି ସେଇ ସବୁ ଶିଳା ନର୍ମଦେଶ୍ୱର ଶିବଲିଙ୍ଗ ରୂପରେ, ବାଣଲିଙ୍ଗ ରୂପରେ ସେଇ ନର୍ମଦା ନଦୀ ଭିତରୁ ପ୍ରକଟ ହୁଅନ୍ତି। ସେ ସ୍ୱୟମ୍ଭୁ ଶିବ ତାଙ୍କୁ କୁହାଯାଏ। ଯେମିତି ଶାଳଗ୍ରାମ ଶିଳା ଭଗବାନ ବିଷ୍ଣୁଙ୍କର ସ୍ୱୟମ୍ଭୁ ସ୍ୱରୂପ, ନର୍ମଦେଶ୍ୱର ଶିଳାଙ୍କୁ ବାଣଲିଙ୍ଗ ବୋଲି କୁହାଯାଏ। ସେ ଶିବଙ୍କର ସ୍ୱୟମ୍ଭୁ ସ୍ୱରୂପ। ତାଙ୍କର ଅର୍ଚ୍ଚନ ପୂଜନ ଘରେ କରାଯାଇପାରିବ ଆଉ ଅତ୍ୟନ୍ତ ଶୁଭ ଫଳ ପ୍ରଦାନକାରୀ। ତା ସହିତ ସମସ୍ତ ଅରିଷ୍ଟକୁ ମଧ୍ୟ ସେ ନଷ୍ଟ କରନ୍ତି। ଶିବ ଭକ୍ତିରେ ସେ ବିଲୀନ ହେଇକି ଶିବଙ୍କୁ ପ୍ରସନ୍ନ କରିବା ପାଇଁ ତାଣ୍ଡବ ନୃତ୍ୟ କଲେ ବାଣାସୁର। ତାଙ୍କ ନୃତ୍ୟରେ ପ୍ରସନ୍ନ ହେଇକି ଶିବ କହିଲେ, ବରଦାନ ମାଗ। ଶିବ ସବୁଥିରେ ପ୍ରସନ୍ନ ହେଇଯାଆନ୍ତି। ଏତେ ତାଙ୍କ ହୃଦୟରେ କରୁଣା, ଭକ୍ତର ଟିକେ ମାତ୍ର ପ୍ରାର୍ଥନାରେ ବି ସେ ପ୍ରସନ୍ନ ହେଇଯାଆନ୍ତି ତା ଉପରେ। ସିଏ କହିଲେ, ମୋତେ ନିର୍ବିକାର ଭକ୍ତି ଦିଅନ୍ତୁ। ଯେ ପ୍ରକୃତରେ ଭକ୍ତ ସେ କିଛି ମାଗିବ। ବାଣାସୁର କହିଲେ, ଆପଣଙ୍କ ଚରଣରେ ମୋତେ ସବୁ ସମୟରେ ଯେମିତି ମୋର ଭକ୍ତି ରହିବ ଆଉ ବିକାର ରହିତ ଭକ୍ତି ରହିବ, ସେଇଟା ମୋତେ ପ୍ରଦାନ କରନ୍ତୁ। ଆଉ ଅକ୍ଷୟ ଗାଣପତ୍ୟ ମୋତେ ପ୍ରଦାନ କରନ୍ତୁ, ମାନେ ଗଣମାନଙ୍କର ଅଧିପତି ହେବା ମୋତେ ପ୍ରଦାନ କରନ୍ତୁ। ଏଇଭଳିଆ ସେ ସ୍ତୁତି କରିକି ପ୍ରାର୍ଥନା କଲେ। ସଦାଶିବ କହିଲେ, ତୁମେ ଯାହା ମାଗିଛ ତାହା ହିଁ ପ୍ରାପ୍ତ ହେବ। ତାଙ୍କୁ ବରଦାନ ଦେଲେ। ଏଇ ବାଣାସୁର ପାଇଁ ଭଗବାନ ଶିବ ଆଉ ଭଗବାନ ଶ୍ରୀହରି ଶ୍ରୀକୃଷ୍ଣଙ୍କ ଭିତରେ ଯୁଦ୍ଧ ହୋଇଥିଲା। ଯେତେବେଳେ ଅନିରୁଦ୍ଧକୁ ବନ୍ଦୀ କରିକି ରଖିଥିଲେ ବାଣାସୁର ତାଙ୍କ ଭବନରେ, ଭଗବାନ ଶ୍ରୀକୃଷ୍ଣ ତାଙ୍କ ସୈନ୍ୟ ବଳ ସହ ଯାଇକି ପ୍ରକଟ ହେଲେ। ବାଣାସୁର ଯୁଦ୍ଧରେ ଭଗବାନ ଶିବଙ୍କୁ ଡାକିଥିଲେ ତାଙ୍କର ସହାୟତା କରିବା ପାଇଁ। ଆଉ ଶିବ ବି ବାଧ୍ୟ, ତାଙ୍କ ଭକ୍ତଙ୍କୁ ସେ ଦେଇଛନ୍ତି ପ୍ରତିଶ୍ରୁତି ଯେ ମୁଁ ତୁମ ନଗର ପୁରୀର ରକ୍ଷା କରିବି। ଭଗବାନ ଶିବ ବି ଆସିଲେ, ଯୁଦ୍ଧ ବି ହେଲା। ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ଚଲେଇଲେ, ଭଗବାନ ଶିବ ପାଶୁପତ ଅସ୍ତ୍ର ଚଲେଇଲେ। ପରସ୍ପରଙ୍କର ଅସ୍ତ୍ରର ଯେତେବେଳେ ପରସ୍ପର ଭିତରେ ସେମାନେ ଯୁଦ୍ଧ କରୁଥିଲେ, ସଂସାରରେ ହାହାକାର ଖେଳିଗଲା। ସେହି ସମୟରେ ବାଣାସୁର ଭିତରେ ତାର ଭକ୍ତି ଥିବାରୁ ତାକୁ ଶ୍ରୀକୃଷ୍ଣ ଆଉ ଶିବଙ୍କ ଭିତରେ ଅଭିନ୍ନତା ଦର୍ଶନ ହେଲା। ସେ ଶ୍ରୀକୃଷ୍ଣଙ୍କୁ ଦେଖିଲା ବେଳକୁ ଦେଖୁଛି ଶିବ ଦେଖାଯାଉଛନ୍ତି, ଶିବଙ୍କୁ ଦେଖିଲା ବେଳକୁ ସେ ଦେଖୁଛି ଶ୍ରୀକୃଷ୍ଣ ଦେଖାଯାଉଛନ୍ତି। ଏଇ ଅଭେଦ ଦର୍ଶନ ଯେତେବେଳେ ତାର ହେଲା, ତା ଭିତରେ ପ୍ରକଟ ହେଲା, ତାର ସମସ୍ତ ବିକାର ନଷ୍ଟ ହେଇଗଲା ଆଉ ଶ୍ରୀକୃଷ୍ଣଙ୍କ ବିରୁଦ୍ଧରେ ଯୁଦ୍ଧ କରିବାର ଭାବନା ବି ନଷ୍ଟ ହେଇଗଲା। ତାଙ୍କ ଚରଣରେ ସମର୍ପିତ ହେଲା। ସେଇଠୁ ଭଗବାନ ଶିବ କହିଲେ, ତୁମେ ଶ୍ରୀକୃଷ୍ଣଙ୍କୁ ଦେଖ ଆଉ ମୋତେ ଦେଖ, ୟାଙ୍କ ଠାରୁ ମୁଁ ଭିନ୍ନ ନୁହେଁ, ମୋ ଠାରୁ ସିଏ ଭିନ୍ନ ନୁହେଁ। ମୋର ପୂଜା କରିକି, ମୋର ଉପାସକ ହେଇକି ଶ୍ରୀକୃଷ୍ଣଙ୍କୁ ଯଦି ମୋର ଅଭିନ୍ନ ରୂପରେ ତୁମେ ନ ଜାଣିପାରିଲ, ତାହେଲେ ଉପାସନାକୁ ଅଧୁରା ବୋଲି ଧରାଯିବ। ଆଉ ଶ୍ରୀକୃଷ୍ଣଙ୍କର ଉପାସନା କରିକି ଶିବ ତାଙ୍କର ଅଭିନ୍ନ ସ୍ୱରୂପ ବୋଲି ଯଦି ନ ଜାଣିପାରିବ, ତାହେଲେ ଉପାସନାକୁ ଅଧୁରା ଧରାଯିବ। ତେଣୁ ଉଭୟଙ୍କର ଏକତ୍ୱର ପ୍ରତିପାଦନ ହେଇଛି। ଗଜାସୁର ବୋଲି ଗୋଟେ ଦୈତ୍ୟ ଥିଲା, ସେ ମହିଷାସୁରର ପୁତ୍ର। ସେ ଯେତେବେଳେ ଶୁଣିଲା ଦେବୀ ଦୁର୍ଗା ମୋ ପିତା ମହିଷାସୁରକୁ ବଦ୍ଧ କରିଦେଇଛନ୍ତି, ସେ ତାଙ୍କ ପାଖରୁ ମାନେ ପ୍ରତିଶୋଧ ନେବା ଭାବନାରେ ପୁଣି ତପସ୍ୟା କରିବା ଆରମ୍ଭ କଲା। ଏ ପ୍ରତିଶୋଧର ଭାବନା ଯଦି କୌଣସି ଉପାସନା କରେଇବ, ତାହେଲେ ସେ ବିନାଶ ନିଶ୍ଚୟ କରିବ। ଏବେ ବି କରୁଛନ୍ତି ବିଭିନ୍ନ ବାମମାର୍ଗ ତନ୍ତ୍ର ଆଦିର ପ୍ରୟୋଗ ଲୋକ ଲୋକଙ୍କ ଉପରେ ଈର୍ଷା ପରାୟଣ ହେଇକି କରନ୍ତି, ତା ଦ୍ୱାରା ନିଜର ହିଁ ଦୁର୍ଗତି ହୁଏ। ବ୍ୟକ୍ତି ତ ତାର ପ୍ରାରବ୍ଧ ଅନୁସାରେ ଦଣ୍ଡ ଭୋଗ କରିବା କଥା କରିବ, କିନ୍ତୁ ଯିଏ ସେ ଦୁର୍ଭାବନା ନିଜ ଭିତରେ ଆସିଲା, ଆଣିଲା, ନିଜକୁ ଦଣ୍ଡର ଅଧିକାରୀ, ଦବାର ଅଧିକାରୀ ବୋଲି ଭାବିକି ନେଇକି ଆସିଲା, ସିଏ ଦଣ୍ଡର ଅଧିକାରୀ ନିଜେ ହେଇଯାଏ। ତେଣୁ ଏସବୁ ପ୍ରତି ସତତ ସାବଧାନ ରହିବା ଉଚିତ। କେବେ ବି ଭଗବାନଙ୍କୁ କାହାକୁ ଦଣ୍ଡ ଦେବା ପାଇଁ ପ୍ରାର୍ଥନା କରିବା ଉଚିତ ନୁହେଁ। ତାର ତପସ୍ୟାର ଜ୍ୱାଳାରେ ଚାରିଆଡ଼େ ନିଆଁ ଲାଗିଗଲା, ଜଳିବାକୁ ଲାଗିଲା। ତାପରେ ବ୍ରହ୍ମା ଆସିକି ତାକୁ ବର ଦେଲେ। ସେ ବର ପ୍ରାପ୍ତ କରିକି ଅତ୍ୟାଚାରୀ ହେବାକୁ ଲାଗିଲା, ସମସ୍ତଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଲା ସିଏ। ତାପରେ ସେ କାଶୀକୁ ଗଲା।
ଭକ୍ତମାନଙ୍କୁ ହଇରାଣ କରିବାକୁ ଲାଗିଲା, ଶିବ ଭକ୍ତମାନଙ୍କୁ। ସେଠୁ ବ୍ରହ୍ମା ଦେବତାମାନେ ସବୁ ମିଶିକି ଭଗବାନ ଶିବଙ୍କ ପାଖକୁ ଗଲେ। ତାପରେ ତାଙ୍କ ସହିତ ଭଗବାନ ଶିବଙ୍କର ଘୋର ଯୁଦ୍ଧ ହେଲା। ଯୁଦ୍ଧ ହେବା ପରେ ଗଜାସୁରକୁ ଭଗବାନ ଶିବ ତାଙ୍କ ତ୍ରିଶୂଳ ଭିତରେ ରଖିଦେଲେ, ତ୍ରିଶୂଳ ଭିତରେ ଗୁନ୍ଥିକି ରଖିଦେଲେ। ସେଠୁ ସିଏ ସ୍ତୁତି କରିବା ଆରମ୍ଭ କଲା ଗଜାସୁର। ସେଇଠୁ ଯେତେବେଳେ ଗଜାସୁର ଉପରେ ପ୍ରସନ୍ନ ହେଲେ ଭଗବାନ ଶିବ, ତାକୁ କହିଲେ, ତୁ ବରଦାନ ମାଗ। ସେଇଠୁ ତା ବରଦାନ ଅନୁସାରେ ଶିବ କହିଲେ, ହେ ଦାନବରାଜ, ତୁମର ପାବନ ଶରୀର କାଶୀ କ୍ଷେତ୍ରରେ ମୋର ଶିବଲିଙ୍ଗ ସ୍ୱରୂପରେ ପ୍ରତିଷ୍ଠିତ ହୋଇଯିବ, ତୁମେ ମୋର ଅଭିନ୍ନ ସ୍ୱରୂପ ହେଇଯିବ। ଆଜି ପାଖରୁ ଏ ଶିବଲିଙ୍ଗର ନାମ କୃତିବାସେଶ୍ୱର ମହାଦେବ ହେବ। ଏବେ ବି ଅଛନ୍ତି କାଶୀରେ। ଅନେକ ତୀର୍ଥକ୍ଷେତ୍ର ଦୁର୍ଭାଗ୍ୟବଶତଃ କାଶୀର ପୌରାଣିକ ତୀର୍ଥକ୍ଷେତ୍ର ସବୁ ନଷ୍ଟ ହୋଇସାରିଲାଣି, ତଥାକଥିତ ସରକାରମାନଙ୍କ ଦ୍ୱାରା ନଷ୍ଟ ହୋଇସାରିଲାଣି। ବହୁତ ପ୍ରାଚୀନ ତୀର୍ଥ, ସ୍କନ୍ଦ ପୁରାଣ ଆଦିରେ ଯେଉଁ ବର୍ଣ୍ଣନା ହେଇଛି ସବୁ ଶିବମାନଙ୍କର କ୍ଷେତ୍ରମାନଙ୍କର ନାଁ, ସ୍ୱୟମ୍ଭୁ ପ୍ରକଟିତ ଶିବମାନଙ୍କର ସ୍ୱରୂପ କିଛି ବିରାଜିତ ଅଛନ୍ତି ଆଉ କିଛି ତା ଭିତରୁ ଧ୍ୱସ୍ତ ହୋଇସାରିଲେଣି। ଏଇ କୃତିବାସେଶ୍ୱର ମହାଦେବ ସବୁ ଶିବଲିଙ୍ଗମାନଙ୍କର ଶିରୋମଣି ଆଉ ମୋକ୍ଷପ୍ରଦ। ବ୍ରହ୍ମା କହିଲେ, ଏଇ ରୁଦ୍ର ସଂହିତା ଭିତରେ ମୁଁ ତୁମକୁ ଯୁଦ୍ଧକାଣ୍ଡ ଶୁଣେଇଲି, ଯୁଦ୍ଧଖଣ୍ଡ ବିଷୟରେ ଶୁଣେଇଲି। ଇଏ ଭୁକ୍ତି ମୁକ୍ତି ପ୍ରଦାନ କରେ, କଲ୍ୟାଣ ପ୍ରଦାନ କରେ। ଏଇ କାଣ୍ଡ ଏତେ ମହତ୍ତ୍ୱପୂର୍ଣ୍ଣ, କାହିଁକିନା ୟାରି ଭିତରେ ଭଗବତୀଙ୍କର ସତୀଙ୍କର ଚରିତ୍ର ଆସିଲା, ପାର୍ବତୀଙ୍କର ଚରିତ୍ର ଆସିଲା, କୁମାର କାର୍ତ୍ତିକେୟଙ୍କର ଚରିତ୍ର ଆସିଲା। ଯୁଦ୍ଧଖଣ୍ଡରେ ବିଭିନ୍ନ ରାକ୍ଷସ ଯେମିତିକି ତାରକାସୁର ବଧ, ତା ସହିତ ତ୍ରିପୁର ଦହନ, ତ୍ରିପୁର ବଧ, ମୟଦାନବଙ୍କର ଚରିତ୍ର, ଜଳନ୍ଧରଙ୍କର ଉପାଖ୍ୟାନ, ଶଙ୍ଖଚୂଡ଼ଙ୍କର ଉପାଖ୍ୟାନ, ତିନି ରୂପରେ ବୃନ୍ଦା ପ୍ରକଟ ହେବା, ମାଳତୀ, ଧାତ୍ରୀ ଆଉ ତୁଳସୀ। ମାଳତୀ ଗଛ ବି ତୁଳସୀଙ୍କର ସ୍ୱରୂପ, ଭଗବାନଙ୍କ ପୂଜାରେ ଲାଗନ୍ତି। ଧାତ୍ରୀ ମାନେ ଅଁଳା ଗଛ ବି ତୁଳସୀଙ୍କର ସ୍ୱରୂପ, ଆଉ ତୁଳସୀ ବୃକ୍ଷ ବୃନ୍ଦାବତୀ ତାଙ୍କର ଅଭିନ୍ନ ସ୍ୱରୂପ। ତିନିଟି ଯାକ ସେଥିପାଇଁ ତାଙ୍କର ମହିମା ଅଛି। ତାଙ୍କ ଚରିତ୍ରର ବର୍ଣ୍ଣନା ହେଇଛି। ତା ସହିତ ଅନ୍ଧକାସୁର ବିଷୟରେ, ଅନ୍ଧକାସୁରକୁ କେମିତି କୃପା କଲେ, ଶୁକ୍ରାଚାର୍ଯ୍ୟଙ୍କ ଉପରେ କେମିତି କୃପା କଲେ, ଉଷା ଅନିରୁଦ୍ଧଙ୍କର କଥା, ବାଣାସୁର ଉପରେ କୃପା କେମିତି କଲେ, ସର୍ବୋପରି ଗଜାସୁର ଉପରେ କେମିତି କୃପା କଲେ ଇତ୍ୟାଦି ବିଷୟ ୟାର ପ୍ରତିପାଦ୍ୟ ବିଷୟ। ୟାରି ସହିତ ଆଜି ଆମେ ଚତୁର୍ଥ ଦିବସର କଥାକୁ ଏଠି ବିରାମ ଦେବା। ଆସନ୍ତା ପର୍ଯ୍ୟାୟରେ ଆମେ ଭଗବାନ ଶିବଙ୍କର ଚରିତ୍ରରୁ ଶତରୁଦ୍ର ସଂହିତାର କଥା ପ୍ରାରମ୍ଭ କରିବା। ଏ ଶତରୁଦ୍ର ସଂହିତାରେ ଭଗବାନ ଶିବଙ୍କର ଆହୁରି ଅଦ୍ଭୁତ ଅଦ୍ଭୁତ ସୁନ୍ଦର ସୁନ୍ଦର ଲୀଳାର ବର୍ଣ୍ଣନା ହେଇଛି। ଭଗବାନଙ୍କର ଉପାସନାର ବିଷୟ ବି ବହୁତ ବର୍ଣ୍ଣନା ହେଇଛି। ତାପରେ କୋଟିରୁଦ୍ର ସଂହିତା ମଧ୍ୟ ଆସିବ। ବିଭିନ୍ନ ଜ୍ୟୋତିର୍ଲିଙ୍ଗମାନଙ୍କର ଚରିତ୍ର ଆସିବ। ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆମେ ଦେଖୁଛେ, କେଉଁ ଜ୍ୟୋତିର୍ଲିଙ୍ଗଙ୍କର କ'ଣ ପୌରାଣିକ ଉପାଖ୍ୟାନ ଅଛି, କେମିତି ପ୍ରକଟ ହୋଇଛନ୍ତି, ସାଙ୍ଗପାଙ୍ଗ ସମାସ ବ୍ୟାସ କ୍ରମରେ ଭଗବାନ ଶିବଙ୍କର ସମସ୍ତ ଚରିତ୍ରକୁ ଏଇଭଳି ଭାବରେ ଆମେ ସ୍ମରଣ କରିବା। ଏ ପବିତ୍ର ରୁଦ୍ର ନବରାତ୍ରି ଅବସରରେ ଭଗବାନ ଶିବ ଆମକୁ ଏ କୃପା ପ୍ରଦାନ କରିଛନ୍ତି। ତେଣୁ ଆଜିକାର ଚତୁର୍ଥ ଦିବସର କଥାକୁ ମୁଁ ତାଙ୍କ ଚରଣରେ ସମର୍ପଣ କରୁଛି। ଶ୍ରୀ ଶିବାର୍ପଣମସ୍ତୁ। ଶ୍ରୀ ଶିବ ଶ୍ରୀ ଶିବାର୍ପଣମସ୍ତୁ। ମହାଦେବ ମହାଦେବ ମହାଦେବ। ଶିବ ଶିବ ଶଙ୍କର ହର ହର ଶଙ୍କର, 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 ଶିବ ଶିବ ଶଙ୍କର ହର ହର ଶଙ୍କର। ଶ୍ରୀ ଶାମ୍ବ ସଦା ଶିବ ଭଗବାନ କି ଶ୍ରୀ ଉମା ମହେଶ୍ୱର ଭଗବାନ କି ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଜୟ। ଜୟ।
ହରି ଓಂ ଶାନ୍ତି ଶାନ୍ତି ଶାନ୍ତି।